ଏଇ ଗୋଟେ ବହି, ଆଉ କେତେଟା ବହି ଅଛି, ପୁସ୍ତକ ଅଛି, ଯୋଉଟା କି ଆମେ ୟୁଜୁଆଲି ପଢୁନୁ ବା ପ୍ରଚାର ବି କରୁନୁ। ସେଠୁ ଯଦି ଆବଶ୍ୟକତା ହେଲେ କିଛି ବାକ୍ୟ ଆମେ ସେଠୁ କୋଟ୍ କରିଥାଉ, ଯାହାଫଳରେ କି ଏ ବହିଟା କହିବାକୁ ଗଲେ ହିଡେନ ପୁସ୍ତକ ଭଳିଆ ରହୁଛି ଚର୍ଚ୍ଚର ପ୍ରଚାର କ୍ଷେତ୍ରରେ। କିନ୍ତୁ ଆମେ ଯେତେବେଳେ ବାଇବଲ ସିରିଏଲ ପଢି ଆସୁଛୁ କିମ୍ବା ଗୋଟେ ଗୋଟେ ବହିକୁ ପଢୁଛୁ, ପ୍ରଭୁ ପ୍ରତ୍ୟେକ ବାକ୍ୟ ଦ୍ଵାରା ବା ପୁସ୍ତକ ଦ୍ଵାରା ପ୍ରଭୁ ଆମମାନଙ୍କୁ ତାଙ୍କର ମତ ପ୍ରକାଶ କରନ୍ତି। ପୁସ୍ତକ ଅର୍ଥାତ୍ ଏମିତି ଏ ପୁସ୍ତକ କ୍ୟାନୋନିକାଲ ହିସାବରେ ଆରେଞ୍ଜ କରାହେଇଛି, କିନ୍ତୁ ସମୟର ଅନୁସାରେ ଟିକେ ଆଗ ପଛ ହେଇଛି। କିନ୍ତୁ ପୁସ୍ତକ ଗୋଟେ ପୁସ୍ତକରୁ ଆଉ ଗୋଟେ ପୁସ୍ତକ ଯାଉଛୁ ମାନେ ପ୍ରିୟମାନେ, ଆମମାନଙ୍କୁ ସେଇ ସମୟକୁ ପ୍ରଭୁ କେମିତି ଆପଣା ଲୋକଙ୍କ ସହିତ ଡିଲ୍ କରିଛନ୍ତି, ସେଇ ସମୟରେ ସେଇ ଘଟଣାଟାକୁ ପ୍ରକାଶ କରେ। ଏଜ୍ରା ହଉଛି କି ପୁରାତନ ନିୟମର ପୁସ୍ତକ, ଆଉ ଏଇ ପୁସ୍ତକ ଏଇ ସମୟର ପୁସ୍ତକ, ଯୋଉଟା କି ବାବିଲୋନରୁ ଲୋକମାନେ ଫେରୁଛନ୍ତି ନିଜ ଦେଶକୁ। ଆମେ ୟା ପୃଷ୍ଠଭୂମି ଗଲାଥର ଯିହିଜିକଲରେ ପଢୁଥିଲା ବେଳେ କି ପଢୁଥିଲୁ ଅଳ୍ପ କିଛି, ସେଥିପାଇଁ ମୁଁ ଆଉ ଅଧିକ ଇତିହାସ ମୁଁ ସ୍ମରଣ କରେଇବିନି। କିନ୍ତୁ ଏତିକି ମନେ ରଖନ୍ତୁ, ଏଇଟା ଯିହିଜିକଲ ପୁସ୍ତକ ଆମମାନେ ସେମାନଙ୍କୁ ବାବିଲୋନକୁ ବନ୍ଦିତ୍ୱ ଅବସ୍ଥାରେ ନେଉଥିଲା ବେଳର ଘଟଣା ପଢୁଥିଲୁ, କିନ୍ତୁ ଏଜ୍ରା ପୁସ୍ତକ ଫେରିଲା ବେଳର ଘଟଣା ପଢୁଛୁ ଆମେ। ଆଉ ଏ ବ୍ୟବଧାନ ହଉଛି 30 70 ବର୍ଷ। ଏହାର ସୀମା ବ୍ୟବଧାନ ହଉଛି 70 ବର୍ଷ। ଏଇଟା ଯିରିମିୟ ଭବିଷ୍ୟତ ବକ୍ତାଙ୍କ ଦ୍ଵାରା ପ୍ରକାଶ ହେଇଥିଲା, ସେଇ ବାକ୍ୟ ସଫଳ ହଉଛି। ଯିରିମିୟ ତାର 25ର 11 12 କେ ଯଦି ବାହାର କରିବେ ପଢନ୍ତୁ, ଆଉ ତା ସାଙ୍ଗେ ସାଙ୍ଗେ ଆଉ ଜଣେ କେ ବାହାର କରିଥାନ୍ତୁ 29ର 10। ଏ ଦୁଇଟା ଜାଗାରେ ପରମେଶ୍ୱର ଆଉ ଜେରେମିୟାର ସମୟ ହଉଛି ବାବିଲୋନକୁ ବନ୍ଦିତ୍ୱ ଅବସ୍ଥାରେ ଯିବା ପୂର୍ବର ଘଟଣା। ଆକ୍ଚୁଆଲି ଜେରେମିୟା ଯଦିଓ କଣ୍ଟେମ୍ପୋରାରୀ ବାବିଲୋନକୁ ଏକ୍ସାଇଲ ହଉଥିବା ସମୟରେ ବି ଥିଲେ, କିନ୍ତୁ ତା ପୂର୍ବରୁ ସେ ପ୍ରଫେସି କରୁଥିଲେ। ଆଉ ପରମେଶ୍ୱର ଏଇଟା କହିଥିଲେ କି 70 ବର୍ଷ ପରେ ଆମେ ପୁନର୍ବାର ସେମାନଙ୍କୁ ଫେରେଇବା। ଏଇଟା ସେଇ 70 ବର୍ଷ ପୁରୁଛି ଆଉ ସେମାନେ ଫେରୁଛନ୍ତି। ଆଉ ଏ 70 ବର୍ଷର ସଠିକ ହିସାବଟା ହଉଛି ଯୋଉ ବର୍ଷରେ ମନ୍ଦିର ଭାଙ୍ଗି ଯାଇଛି ଠୁ ଆରମ୍ଭ କରିକି ଯୋଉ ବର୍ଷରେ ମନ୍ଦିରର ଫାଉଣ୍ଡେସନ ସେମାନେ କରୁଛନ୍ତି, ଏଇର ସୀମାକୁ ଯଦି ଆମେ ହିସାବ କରିବା ତାହେଲେ 70 ବର୍ଷ ହଉଛି। ମନ୍ଦିର ଭାଙ୍ଗିଛନ୍ତି 586ରେ, ଆଉ ମନ୍ଦିରର ଫାଉଣ୍ଡେସନ ହଉଛି 536। ଆପଣ ଯଦି ଏଇ ସମୟଟାକୁ ଦେଖିବେ ତାହେଲେ ଏକ ମିନିଟ, 536 ତ ହଁ, ମନ୍ଦିରକୁ ସେମାନେ ଭାଙ୍ଗିଛନ୍ତି, ଜେରୁସାଲାମ ଡେଷ୍ଟ୍ରଏଡ ହେଉଛି 586ରେ, ଆଉ ମନ୍ଦିର ଫାଉଣ୍ଡେସନ ସେମାନେ କରୁଛନ୍ତି ସେଟା ହଉଛି 536, କିନ୍ତୁ ମନ୍ଦିର ସମାପ୍ତ ହଉଛି 516। ସେଥିପାଇଁ ଆପଣ ଯଦି ହିସାବ କରିବେ 586ରୁ 516 ଯଦି କାଟିବେ ତାହେଲେ 70 ବର୍ଷ ହଉଛି ଯେବେ ମନ୍ଦିର ଭାଙ୍ଗିଛି। ଯିହୁଦୀ ମାନଙ୍କର କ୍ୟାଲକୁଲେସନ ସେଇ ସମୟରେ ତ ଆମମାନଙ୍କର ଭଳିଆ ଆଜିର ଭଳିଆ କ୍ୟାଲେଣ୍ଡର ନଥିଲା, ସେଇଥିପାଇଁ ଗୋଟେ ବଡ ଇଭେଣ୍ଟକୁ ସେମାନେ କ୍ୟାଲକୁଲେସନ କରନ୍ତି। ସେଥିପାଇଁ ଯିହିଜିକଲ ପୁସ୍ତକ ପଢୁଥିଲା ବେଳେ ବି ଆମେ ଦେଖୁଥିଲୁ କି ରାଜା ବନ୍ଦିତ୍ୱ ହେବାର 5 ବର୍ଷ ପରେ, 7 ବର୍ଷ ପରେ କିମ୍ବା 10 ବର୍ଷ ପରେ ବୋଲିକି ବାକ୍ୟ ଆସୁଛି। ତା ଅର୍ଥ ସେଇଟା ହଉଛି ମେନ୍ ଇଭେଣ୍ଟ ଥିଲା, ରାଜା କେବେ ବନ୍ଦୀ ହେଲେ, ତାପରେ ଠାରୁ କେବେ ହେଇଛି। ଆପଣ ମାନେ ମନେ ଅଛି କି ନାଇଁ ମୁଁ ଜାଣିନି, ଗାଁର ଚିତ୍ରଟା ମୁଁ କହୁଛି। ଗାଁରେ ଚିତ୍ର ହେଲା ବେଳକୁ କ୍ୟାଲକୁଲେସନ ଟା, ସେ ଯୋଉ ମ୍ୟାରେଜ ହେଲା ତାର ମ୍ୟାରେଜ ରୁ ଗୋଟେ 5 ବର୍ଷ ପରେ ଏମିତି ଆମେ ହିସାବ କରୁ। ଜଣେ ମୁଖ୍ୟ ଲୋକର କିମ୍ବା କୋଉ ଗୋଟେ ଘଟଣା ଗାଁରେ ହେଇଥିବ, ସେଇ ଘଟଣାକୁ ସ୍ମରଣ କରିକି ତାର ହିସାବ କରିକି ଆମମାନେ ତାର ସମୟ ନିର୍ଦ୍ଧାରିତ କରୁ। ସେଇଭଳିଆ ଏଇ ନିର୍ଦ୍ଧାରିତ ବି ସେମିତି। ସେଥିପାଇଁ ହେଇପାରେ ଆଗ ପଛ 1 ବର୍ଷେ 2 ବର୍ଷର ଡିଫରେଣ୍ଟ ହେଇପାରେ, କିନ୍ତୁ କାରଣ ଯୋଉ ଜାଗାରେ ଏଇଭଳିଆ କରାଯାଉଛି ତ ତାଙ୍କର ସମୟଟାକୁ ଉଣା ଅଧିକ, କିଏ ତ 586 କହୁଛନ୍ତି ତ କିଏ 587 ଲେଖୁଛନ୍ତି। ତ ଏଇଟା ହଉଛି ଏହାର ଘଟଣା। ତ ଓଭରଅଲ ଏ ପୁସ୍ତକର ବିଷୟରେ ଆମେ ଦେଖିଲୁ କି ଏ ପୁସ୍ତକ ଏଇଥିପାଇଁ ଏଇ ସମୟର ଘଟଣା ଯୋଉଟା କି ଯିହୁଦୀ ମାନେ ଜେରୁସାଲାମକୁ ଫେରୁଛନ୍ତି। ଏଇ ସମୟରେ ଆଉ ଜଣେ କିଏ ଜଣେ ବାହାର କରିଥାନ୍ତୁ ଗୀତ ସଂହିତା 126, 126ର 1 ଆଉ 2 ପଦ ପଢିଲେ ବି ହେବ, ଯୋଉଟା କି ଏଇ ସମୟର ଘଟଣାଟାକୁ ପ୍ରକାଶ କରାଯାଉଛି।
ପ୍ରିୟମାନେ, ଐତିହାସିକ ପୃଷ୍ଠକୁ ଯଦି ଆପଣମାନେ ସଂକ୍ଷିପ୍ତରେ ଦେଖିବେ, ତାହେଲେ ବାବିଲନର ରାଜାକୁ ସାଇରସର ରାଜା ସାଇରସ ବା ମେଡୋ ପର୍ସିଆ ଦୁଇଟା କିଙ୍ଗଡମ ସେମାନେ ଆକ୍ରମଣ କରୁଛନ୍ତି 539, 539ରେ। 539ରେ ସେମାନେ ଆକ୍ରମଣ କରୁଛି ଜେରୁସାଲାମକୁ, ନିଜର କବ୍ଜାରେ ଆଣୁଛି ସାଇରସ। ଏଇ ସାଇରସ ବିଷୟରେ ଯଦି ଆପଣ ଦେଖିବେ, ଯିଶାଇୟ ଭବିଷ୍ୟତ ବକ୍ତା ତାଙ୍କର 40 ଅଧ୍ୟାୟରେ 150 ବର୍ଷ, ତାର ଅର୍ଥ ସାଇରସ ଜନ୍ମ କରିବାର 150 ବର୍ଷ ପୂର୍ବରୁ ସେ ଭବିଷ୍ୟତ ବକ୍ତା କରିଥିଲେ। ଆଉ ସେଇଟା କହୁଛନ୍ତି କି ଆମର ପୁତ୍ର ସାଇରସ ବୋଲିକି। ତ ସେଇ ଘଟଣାଟା ଏଇଟା ପୁରା ହଉଛି କି ସାଇରସ ଯେତେବେଳେ ବାବିଲୋନକୁ ଆକ୍ରମଣ କରୁଛି 539ରେ, ଆଉ ତାର ନିଜର କବ୍ଜାକୁ ଆଣୁଛି, ଆଉ 538ରେ, 538ରେ ହିଁ ଗୋଟେ ବର୍ଷ ପରେ ସାଇରସ ସବୁ ଯିହୁଦୀ ମାନଙ୍କୁ କହୁଛି କି ତମେ ନିଜ ଦେଶକୁ ଯାଇପାର, ଆପଣା ଦେଶକୁ ତମେ ଯାଅ, ଆଉ ପ୍ରଭୁ ମତେ କହିଛନ୍ତି ସେଇଠି ମନ୍ଦିର ନିର୍ମାଣ କରିବା ପାଇଁ, ଆଉ ମନ୍ଦିର ନିର୍ମାଣ କରିବା ପାଇଁ ଯାହା ବି ବ୍ୟବସ୍ଥାର ଆବଶ୍ୟକ, ଅର୍ଥର ଆବଶ୍ୟକ, ସେ ଅର୍ଥ ତୁମକୁ ଦିଆଯିବ। ଏଇଟା ଯେତେବେଳେ ସେମାନେ ଶୁଣୁଛନ୍ତି, ସେଇ ସମୟରେ ଗୀତ ରଚକ ଲେଖୁଛନ୍ତି। କିଏ ଜଣେ ପଢ 126ର 1 ଆଉ 2। ଓକେ, ମୁଁ ପଢି ଦଉଛି। ସଦାପ୍ରଭୁ ସିୟୋନର ଦାସତ୍ୱାବସ୍ଥା ପରିବର୍ତ୍ତନ କରିବା ବେଳେ ଆମମାନେ ସ୍ୱପ୍ନ ଦର୍ଶକ ମାନଙ୍କ ପରି ଥିଲୁ। ସେତେବେଳେ ଆମମାନଙ୍କର ମୁଖ ହାସ୍ୟର ଜିହ୍ୱା ଗାନରେ ପରିପୂର୍ଣ୍ଣ ହେଲା। ସେତେବେଳେ ଗୋଷ୍ଠୀ ମଧ୍ୟର ଲୋକମାନେ କହିଲେ, ସଦାପ୍ରଭୁ ଏମାନଙ୍କ ପାଇଁ ମହତ୍ଵ କର୍ମ କରିଅଛନ୍ତି। ସଦାପ୍ରଭୁ ଏମାନଙ୍କ ପାଇଁ ମହତ୍ଵ କର୍ମ କରିଅଛନ୍ତି, ତହିଁ ସକାଶୁ ଆମମାନେ ଆନନ୍ଦିତ ଅଛୁ। ହେ ସଦାପ୍ରଭୁ, ଦକ୍ଷିଣ ଦିଗର ସ୍ରୋତ ପରି ଆମମାନଙ୍କର ଦାସତ୍ୱାବସ୍ଥା ପରିବର୍ତ୍ତନ କର। ଯେଉଁମାନେ କାନ୍ଦି କାନ୍ଦି ବିହନ ବୁଣନ୍ତି, ସେମାନେ ଆନନ୍ଦ କରୁ କରୁ ଶସ୍ୟ କାଟିବେ। ଯଦ୍ୟପି ସେ ବିହନ ବୋହି କାନ୍ଦି କାନ୍ଦି ଆପଣା ପଥରେ ଯାଏ, ତଥାପି ସେ ବିଡ଼ା ଘେନି ଆନନ୍ଦ କରୁ କରୁ ନେଉଟି ଆସିବ। Praise the Lord. ଏଇଟା ସ୍ୱପ୍ନ ଭଳିଆଠୁ ଆଉ ଅଧିକ କିଛି ବଡ ଦେଖାଯାଉନି। ଯଦିଓ ଭବିଷ୍ୟତ ବକ୍ତାଙ୍କର ବାକ୍ୟ ଲୋକ ଶୁଣୁଥିଲେ, କିନ୍ତୁ କାହାକୁ ବିଶ୍ୱାସ ଥିଲା ଯେ ଜେରୁସାଲାମ ମାନେ ବାବିଲୋନର ହସ୍ତରୁ ସେମାନେ ଉଦ୍ଧାର ପ୍ରାପ୍ତ ହେଇ ଜେରୁସାଲାମକୁ ଆସିବେ? ଆପଣ ମନେ ପକାନ୍ତୁ କି ଯିହିଜିକଲ ତାର 37 ଅଧ୍ୟାୟରେ ପରମେଶ୍ୱର ଗୋଟେ ମୃତ୍ୟୁ ଶରୀର ଗୁଡା, ହାଡ ଗୁଡାକୁ ଦେଖାଉଛନ୍ତି ଗୋଟେ ଉପତ୍ୟକାକୁ ନେଇକି ଯିହିଜିକଲକୁ, ଆଉ କହୁଛନ୍ତି କି ଯିହିଜିକଲ ନିଜକୁ ଏଇଭଳିଆ ଭାବିଛି, ସେ ମୃତ୍ୟୁ ହେଇଯାଇଛି, ତାର କୌଣସି ସାମର୍ଥ୍ୟ ନାହିଁ ଯେ ବଳପୂର୍ବ ପ୍ରାପ୍ତ ହେବା ପାଇଁ। କିନ୍ତୁ ମନେ ରଖ କି ଆମେ ତାଙ୍କୁ ଉଠେଇକି ଆଣିବା। କେମିତି? ଇଭେନ କବରରୁ ଖୋଳିକି ବି ତାଙ୍କୁ ଆମେ ଆଣିବା ଆପଣା ଦେଶକୁ। ପଢନ୍ତୁ ପ୍ରିୟମାନେ, ତାର କିଏ ଯଦି ବାହାର କଲେ ଜେରେମିଆ ତାର 31 25ର 1, 11, 12 ପଦ।
ପଢୁଛି।
ତହିଁରେ ଏହି ସମୁଦାୟ ଦେଶ ଉତ୍ସନ୍ନ ସ୍ଥାନ ଓ ବିସ୍ମୟର ବିଷୟ ହେବ ଓ ଏହି ସବୁ ଗୋଷ୍ଠୀ 70 ବର୍ଷ ବାବିଲ ରାଜାର ଦାସତ୍ୱ କରିବେ। ପୁଣି ସଦାପ୍ରଭୁ କହନ୍ତି, 70 ବର୍ଷ ସମ୍ପୂର୍ଣ୍ଣ ହେଲେ ଆମ୍ଭେ ବାବିଲ ରାଜାକୁ ଓ ସେହି ଗୋଷ୍ଠୀକି ଓ କଲଦୀୟମାନଙ୍କ ଦେଶରୁ ସେମାନଙ୍କର ଅଧର୍ମ ସକାଶେ ଶାସ୍ତି ଦେବା ଓ ତାହା ସଦାକାଳ ଧ୍ୱଂସସ୍ଥାନ କରିବା।
ୟେସ୍, ଆଉ ଯଦି ବାହାର କରୁଛନ୍ତି ପଢନ୍ତୁ, ତାର ନେକ୍ସଟ ହଉଛି 29ର 10।
ଜେରେମିଆ 29ର 10।
କାରଣ ସଦାପ୍ରଭୁ କହନ୍ତି, ଏଇ କଥା କହନ୍ତି, ବାବିଲର 70 ବର୍ଷ ସମ୍ପୂର୍ଣ୍ଣ ହେଲା ଉତ୍ତାରେ ଆମ୍ଭେ ତୁମମାନଙ୍କର ତତ୍ତ୍ୱାନୁସନ୍ଧାନ କରିବା ଓ ତୁମମାନଙ୍କୁ ଏହି ସ୍ଥାନକୁ ଫେରାଇ ଆଣି ତୁମମାନଙ୍କର ପକ୍ଷରେ ଆମ୍ଭର ମଙ୍ଗଳ ବାକ୍ୟ ସିଦ୍ଧ କରିବା।
Praise the Lord. ଏଜ୍ରାର ପ୍ରଥମର 1ର 1 ପଦରୁ ଏଇ ବାକ୍ୟ ଲେଖା ହଉଛି କଣ ନା, ଜେରେମିଆଙ୍କର ମୁଖ ଦ୍ୱାରା ଉକ୍ତ ସଦାପ୍ରଭୁଙ୍କର ବାକ୍ୟ ସଫଳାର୍ଥେ ପାରସ୍ୟର ରାଜା କୋରସର ଅଧିକାରର ପ୍ରଥମ ବର୍ଷରେ ସଦାପ୍ରଭୁ ପାରସ୍ୟର ରାଜା କୋରସର ମନରେ ପ୍ରବୃତ୍ତି ଜନ୍ମାନ୍ତେ ସେ ଆପଣା ରାଜ୍ୟର ସର୍ବତ୍ର ଘୋଷଣା କରାଇଲେ ମଧ୍ୟ ଲେଖା ଏଇ କଥା ପ୍ରଚାର କରି କହିଲେ, ପାରସ୍ୟ ରାଜା କୋରସ ଏହା କହନ୍ତି, ପ୍ରଭୁ ସଦାପ୍ରଭୁ ସ୍ୱର୍ଗର ପରମେଶ୍ୱର ପୃଥିବୀର ସମସ୍ତ ରାଜ୍ୟ ଆମମାନଙ୍କୁ ପ୍ରଦାନ କରିଅଛନ୍ତି, ଆଉ ସେହି ଯିହୁଦା ପ୍ରଦେଶସ୍ଥ ଜେରୁସାଲାମରେ ତାହାଙ୍କର ପାଇଁ ଏକ ଗୃହ ନିର୍ମାଣ କରିବାକୁ ଆମ୍ଭକୁ ଆଜ୍ଞା କରିଅଛନ୍ତି। ଓକେ, ତା ତଳକୁ ଯଦି ଆପଣ ପଢି ପଢିକି ଯିବେ, ସେଥିପାଇଁ ରାଜା ଦେଶକୁ ଆଦେଶ କରୁଛନ୍ତି, ପ୍ରତ୍ୟେକ ଯିହୁଦୀ ମାନେ ଫେରି ଯାଇପାରିବେ, ପୁଣି ଯାହା ସମ୍ପତ୍ତି ସେମାନେ କରିଛନ୍ତି ସମ୍ପତ୍ତି ବି ନେଇପାରିବେ, ପୁଣି ଲୋକମାନେ ସ୍ୱେଚ୍ଛା ଉପହାର ବି ମଣ୍ଡଳୀ ନିମନ୍ତେ ଲୋକ ଦେଇପାରିବେ, ପୁଣି ରାଜାର ତାଙ୍କର ନିଜର ରାଜଭବନରୁ ବି ମଣ୍ଡଳୀ ସରି ମନ୍ଦିର ନିର୍ମାଣ ନିମନ୍ତେ ରାଜା ଅର୍ଥ ବି ଦେବେ। ଏଇଟା ରାଜାଙ୍କର ପ୍ରତିଜ୍ଞା ଥିଲା। ତ ପ୍ରିୟମାନେ, ପରମେଶ୍ୱର ଯେତେବେଳେ କରନ୍ତି, ତାଙ୍କର ଉପଯୁକ୍ତ ସମୟରେ, ଠିକ ସମୟରେ ପ୍ରଭୁ ତାଙ୍କର ସେବା ଉଦ୍ଦେଶ୍ୟ ନିମନ୍ତେ କରନ୍ତି। ଏଜ୍ରା ପୁସ୍ତକର ମୁଖ୍ୟ ଥିମ୍ ହଉଛି ଏଇଠି କି God restore through his promise people and purpose. ପରମେଶ୍ୱରଙ୍କର ପ୍ରତିଜ୍ଞା ଲୋକମାନଙ୍କ ଉଦ୍ଦେଶ୍ୟରେ, ଲୋକମାନେ ଓ ତାଙ୍କ ଉଦ୍ଦେଶ୍ୟ ମଧ୍ୟରେ ପୁନର୍ସ୍ଥାପିତ ହୁଏ। ପରମେଶ୍ୱର ତାଙ୍କର ଯୋଜନା ଅନୁକ୍ରମେ ପ୍ରତ୍ୟେକ କାର୍ଯ୍ୟକୁ ସଫଳ କରିବା ନିମନ୍ତେ କରନ୍ତି। ପ୍ରିୟମାନେ, ପ୍ରଭୁ ଯାହା ଯାହା ବାକ୍ୟ ସଫଳ କରିଛନ୍ତି, ସେ ସମସ୍ତ ବାକ୍ୟ ସମୟ ଅନୁସାରେ ପ୍ରଭୁ ପୁରା କରନ୍ତି। ଏଇ ପୁସ୍ତକର ତାର ମୁଖ୍ୟ ବିଷୟ ହେଉଛି ଏଠି। ଏ ପୁସ୍ତକର ଯଦି ମୁଖ୍ୟ କି ପଦ ଯଦି ଆମେ ପଢିବା, ସେଇଟା ହଉଛି ଏଜ୍ରା ତାର 8 ଅଧ୍ୟାୟ 18 ପଦ। ତାର କି ପଦ ପୁରା ଏଣ୍ଟାୟାର ପୁସ୍ତକର 8 ଅଧ୍ୟାୟର 18 ପଦ ଲେଖୁଛି, ତହୁଁ ଆମ୍ଭମାନଙ୍କ ପ୍ରତି ଆମମାନଙ୍କର ପରମେଶ୍ୱରଙ୍କର ମଙ୍ଗଳମୟ ହସ୍ତର ସହାୟତା ପ୍ରମାଣେ ସେମାନେ ଇସ୍ରାଏଲର ପୁତ୍ର ଓ ଲେବିୟର ପୁତ୍ର ମହିଲର ସନ୍ତାନଗଣ ମଧ୍ୟରୁ ଏକ ଜଣ ପ୍ରବୀଣ ଲୋକଙ୍କୁ, ପୁଣି ସେରସିୟ ଓ ତାହାର ପୁତ୍ର ଓ ଭ୍ରାତୃଗଣ ସମସ୍ତେ, ସରି, ମୁଁ ଭୁଲ କଲି କି, ୟା 18 ଜଣଙ୍କୁ। ଓକେ, ଏଇ ଗୋଟେ ପଦ ହଉଛି ଦ ଗ୍ରେସିୟସ୍ ହ୍ୟାଣ୍ଡ। ଏଇଟାକୁ ମୁଁ କହିବା ପାଇଁ ଚାହୁଁଛି। ଏଇଟା ହଉଛି ତାଙ୍କର କି ପଦଟା କି ପରମେଶ୍ୱରଙ୍କର ଅନୁଗ୍ରହର ହସ୍ତ ଆମମାନଙ୍କ ପ୍ରତି ଥିଲା। ତ ଏଜ୍ରା ପୁସ୍ତକର ମୁଖ୍ୟ ପଦ ହଉଛି କି ପ୍ରଭୁଙ୍କର ଅନୁଗ୍ରହକୁ ସ୍ମରଣ କରିବାର ପୁସ୍ତକ, ପ୍ରଭୁଙ୍କର ଯୋଜନାକୁ ବୁଝିବାର ପୁସ୍ତକ, ପରମେଶ୍ୱରଙ୍କର ପ୍ରତିଜ୍ଞାର ସଫଳ କରିଥିବାର ତାକୁ ବିଶ୍ୱାସର ପ୍ରତୀକ। ଏ ପୁସ୍ତକରେ ପ୍ରିୟମାନେ, ଆମେ କିଛି ଲିଡର୍ସ ମାନଙ୍କୁ ବି ଦେଖୁଛୁ। ଯେତେବେଳେ ଏଇ ସମ୍ବାଦ ଯେତେବେଳେ କରାଗଲା, ତାପରେ ସେମାନେ ଆସୁଛନ୍ତି, ବାହାରୁଛନ୍ତି। ଏଇଠି ଜେରୁବାବେଲ ଗୋଟେ ମୁଖ୍ୟ ଲିଡର। ଜେରୁବାବେଲ ହଉଛି ଡେଭିଡ କିଙ୍ଗଡମର, ତାଙ୍କ ଡେଭିଡିକ ବଂଶର ରାଜା ବି ଥିଲେ, କିନ୍ତୁ ସେ ତାଙ୍କୁ ଗଭର୍ଣ୍ଣର କରି ପଠାଉଛନ୍ତି ଜେରୁବାବେଲ। ଜେରୁବାବେଲ ସହିତ ଏଇଠି ଆମେ କି ଯୋଶୁଆ ଦେଖୁଛୁ, ସେ ହେଉଛନ୍ତି ହାଇ ପ୍ରିଷ୍ଟ। ଏଜ୍ରା ନିଜେ ପ୍ରିଷ୍ଟ, ସ୍କ୍ରାଇବ, ଟିଚର ବି ସେ। ତାପରେ ନେହେମିଆ କୁ ଆମେ ଦେଖୁଛୁ ମାନେ ଲିଡରସିପରେ। 4 ଅଧ୍ୟାୟରେ ଆମେ ଦେଖିବା, ତିନି ଆଉ ହଁ, 4 ଅଧ୍ୟାୟରେ ଆମେ ଦେଖିବା ଆଉ ଦୁଇଟା ପ୍ରଫିଟ୍ସକୁ ବି, ହାଗାୟ ଓ ଜଖରୟା। ହାଗାୟ ଆଉ ଜିଖରିୟ, ହାଗାୟ ଜିଖରିୟ ର ଦୁଇଟା ପ୍ରଫେଟର ରୋଲଟାକୁ ବି ଆମେ ଏଇ ପୁସ୍ତକରେ ଦେଖିବା ବା ଦେଖୁଛୁ। ଆକ୍ଚୁଆଲି ହାଗାୟ, ଜିଖରିୟ ଆଉ ମାଲାଖିୟ ତିନିଟା ପ୍ରଫେଟ ଆକ୍ଚୁଆଲି ପୋଷ୍ଟ ଏକ୍ସାଇଲ, ଏମାନେ ଏକ୍ସାଇଲ ପରର ପ୍ରଫେଟ। ବାକି ଯେତିକି ପ୍ରଫେଟ ଆମେ ଦେଖୁଛୁ, ସମସ୍ତେ ହଉଛନ୍ତି ଏକ୍ସାଇଲ ପୂର୍ବରୁ ପୁଣି ଏକ୍ସାଇଲ ମଧ୍ୟରେ, ଯେମିତି ଜେରେମିଆ ଆଉ ଯିହିଜିକଲ ଏକ୍ସାଇଲ ର ସମୟର ପ୍ରଫେଟ। କିନ୍ତୁ ଏ ତିନି ଜଣ ପ୍ରଫେଟ ହଉଛି ହାଗାୟ, ଜେଖରିୟା, ମାଲାଖିୟ। ଏ ତିନି ଜଣ ହଉଛନ୍ତି ପୋଷ୍ଟ, ତା ଅର୍ଥ ଏକ୍ସାଇଲ ପରେ ଏମାନେ ପ୍ରଫେଟ କରିଛନ୍ତି। ତ ଏ ଦୁଇ ଜଣଙ୍କର ପ୍ରଫେସିକୁ ବି ଆମେ ସମୟ ଅନୁସାରେ ଦେଖିବା, ତାଙ୍କର ପଦ ଗୋଟେ ଦୁଇଟା ପଦକୁ ପଢିବା ସେଇ ପୁସ୍ତକର, ଯୋଉଟା କି ଏଇ ସମୟରେ ହଉଛି। ଏମାନେ ଯେତେବେଳେ ଆସିଲେ, ଆସିକି କାହାଣୀ ସିମ୍ପଲଟା ମୁଁ କାହାଣୀ କହିଦଉଛି, ତାପରେ ବୁଝିବା ପାଇଁ ଇଜି ହେବ। ଏମାନେ ଯେତେବେଳେ ସବୁ ପହଞ୍ଚୁଛନ୍ତି, 4 ମାସ ଲାଗିଲା, 900 ମାଇଲ ବାବିଲୋନକୁ ଯଦି ଜେରୁସାଲାମକୁ ଆସିବେ, ଏମାନେ ସମସ୍ତେ ଚାଲି ଚାଲି ଆସୁଛନ୍ତି। 400 ମାନେ 4 ମାସ ଲାଗୁଛି ସେମାନଙ୍କୁ ଆସି ପହଞ୍ଚିବା ପାଇଁ। ଆସିଲା ପରେ ସେମାନେ ମନ୍ଦିର ଫାଷ୍ଟ ଅଲ୍ଟର ବନଉଛନ୍ତି, ବେଦୀ ବନଉଛନ୍ତି। ସେ ବେଦୀକି ସେମାନେ ଉପାସନା କରୁଛନ୍ତି। ଉପାସନା କଲା ପରେ ଫାଉଣ୍ଡେସନ କରିକି ଫାଉଣ୍ଡେସନ ପକଉଛନ୍ତି 536ରେ। କିନ୍ତୁ ଫାଉଣ୍ଡେସନ ପକେଇ ଯେତେବେଳେ ବନେଇଲା ବେଳକୁ କମ୍ପ୍ଲେନ ଆସୁଛି ପଡୋଶୀ ଦେଶରୁ, ଆଉ ଚିଠି ଲେଖାଯାଉଛି ରାଜାଙ୍କୁ ଯେ ଏଇ ଲୋକମାନେ ଭଲ ନୁହଁ, ଏମାନେ ଯେତେବେଳେ ବଢିଯିବେ, ଯେମିତି ନେହେମିଆ ସମୟରେ ଚିଠି ଲେଖିଥିଲେ, ମନେ ପଡୁଛି କି ସେମାନେ ଚିଠି ଲେଖିଲେ ରାଜାଙ୍କୁ, ତାପରେ କାମ ବନ୍ଦ ହେଇଗଲା। ତାପରେ କାମ ଯେତେବେଳେ ବନ୍ଦ ହଉଛି ବହୁତ ବର୍ଷ, ହାରାହାରି କେତେ ବର୍ଷ, 516ରୁ 536, ମାନେ ନିୟର ଆବାଉଟ 10-20 ବର୍ଷ।
20 ବର୍ଷ ପର୍ଯ୍ୟନ୍ତ କାମ ଷ୍ଟପ୍ ହେଇଯାଉଛି। ତାପରେ ଆଉ ଥରେ ଚିଠି ଲେଖି ସେଠିର ରାଜାଙ୍କୁ ଆଉ ଥରେ ପରାମର୍ଶ କରୁଛି। ସେ ସମୟରେ ରାଜା ଚେଞ୍ଜ ହେଇଯାଉଛନ୍ତି। ଯୋଉ ରାଜା ଥିଲେ ସେ ମରିଯାଉଛନ୍ତି, ତାଙ୍କ ପୁଅ ଦାରିୟବସ ଆସୁଛି। ସେଇ ସମୟରେ ସେ ପୁନର୍ବାର ଆର୍ଥେସରସ ତାପରେ ଆସିକି ସିଏ ଯେତେବେଳେ ଦେଖୁଛନ୍ତି, ଆଉ ଥରେ ରିଭ୍ୟୁ କଲା ପରେ ଆଉ ଥରେ ଏମାନଙ୍କୁ ଅର୍ଡର ମିଳୁଛି ଯେ ମନ୍ଦିର ନିର୍ମାଣ କରିବା ପାଇଁ। ତାପରେ ଯେଉଁମାନେ ସେମାନେ ମନ୍ଦିର ନିର୍ମାଣ କରିକି 516ରେ ସେମାନେ ମନ୍ଦିର ସ୍ଥାପନ କରୁଛନ୍ତି। ମନ୍ଦିର ସ୍ଥାପନ କରି ସାରିଲା ପରେ ଏଜ୍ରା ଆସି ପହଞ୍ଚୁଛନ୍ତି। ଆଉ କିଛି ବର୍ଷ ପରେ ନେହେମିଆ ବି ଆସୁଛନ୍ତି। ଆଉ ସେମାନଙ୍କ ରୋଲ ହଉଛି, ଏଜ୍ରା ରୋଲ ହଉଛି କି ସେମାନଙ୍କୁ ଆତ୍ମିକ ବିଷୟରେ ଆଉ ତାଙ୍କର ମୋଶାଙ୍କର ନିୟମ ଅନୁସାରେ ପ୍ରତ୍ୟେକଙ୍କୁ ଆଉ ଥରେ ସେମାନଙ୍କୁ ସୁଧାରୁଛନ୍ତି ବା ଆଉ ଥରେ ସେମାନଙ୍କୁ ବ୍ୟବସ୍ଥାକୁ ଆଉ ଥରେ ପୁନରାବୃତ୍ତି କରାଯାଉଛି ଆଉ ଲୋକମାନଙ୍କୁ ବ୍ୟବସ୍ଥା ଅନୁସାରେ ଜୀବନଯାପନ କରିବା ପାଇଁ ପ୍ରେରଣା ଦିଆଯାଉଛି। ଏଇଟା ହଉଛି overall story of the book. ନା ଏବେ ଆମେ ଦେଖିବା, ମାନେ ଏଜ୍ରା ଚାପ୍ଟର 1ରୁ ଆଜି ଆମେ ଦେଖିବା। ମୁଁ ଯେତିକି ପାରୁଛି ଏଜ୍ରା ଚାପ୍ଟର 1 ମୁଁ ଆଜି କମ୍ପ୍ଲିଟ କରିବି। ଆସନ୍ତା ସପ୍ତାହରେ 2, ତାପରେ ସପ୍ତାହରେ 3, 4 ଆଉ 5 ଏକାଥରକୁ ଯିବ, ତାପରେ 6 ଆଉ 7, ତାପରେ 8ରୁ 10। କାରଣ ଏଇ ଯୋଉ ଷ୍ଟଡିଟା ଏମିତି ବିଭକ୍ତ ହେଇଛି, ତ ଏକା ଷ୍ଟୋରି, ଗୋଟେ ପ୍ରକାର ଷ୍ଟୋରି କଣ୍ଟିନ୍ୟୁ କରୁଛି। ସେଥିପାଇଁ ଆମମାନେ ସେଠିର ଅଳ୍ପ କିଛି କି ଭର୍ସ ଗୁଡାକ ଦେଖିବା ଆଉ ପ୍ରଭୁ ସେ ବାକ୍ୟ ଦ୍ଵାରା କଣ ଶିଖଉଛନ୍ତି ଆଜିର ସମୟରେ, ସେଇଟା ଆମମାନେ ଶିଖିବା। ପ୍ରିୟମାନେ, ମୁଁ ଏଇଟାକୁ ଏଇଭଳିଆ ଏଇଥର ଆଉଟଲାଇନ ବନେଇଛି କି ଆମମାନେ ପଢିଲା ବେଳକୁ ଆପଣମାନେ ଏଇଟା ବି ଧ୍ୟାନ ରଖିବେ। ମୁଁ ତିନି ଚାରିଟା ପ୍ରଶ୍ନ ରଖିଛି। ଆମେ ଯେତେବେଳେ ବହି ପଢୁଛୁ, ପଢିଲା ବେଳକୁ what is God role, ପରମେଶ୍ୱରଙ୍କର ଦାୟିତ୍ୱ କଣ ଦେଖାଯାଉଛି, ପ୍ରଭୁ କଣ, ତାଙ୍କ ଦାୟିତ୍ୱଟା କଣ? ଦ୍ୱିତୀୟରେ ମୁଁ ଏମିତି ପ୍ରଶ୍ନ ରଖିଛି ଆଉ ସେଇ ହିସାବରେ ଉତ୍ତର ରଖିବା ଯେ ସେଇ ସମୟର ଲୋକମାନେ ପରମେଶ୍ୱରଙ୍କର ବାକ୍ୟକୁ କେମିତି ରେସ୍ପଣ୍ଡ କଲେ। ତାପରେ ତ ହ୍ୱାଟ୍ସ ପିପୁଲ ରୋଲ, ଲୋକଙ୍କର ଦାୟିତ୍ୱ କଣ ଥିଲା? ଆଉ ଥାର୍ଡରେ ଆମେ ଦେଖିବା କି ଆଜିର ସମୟରେ ଏ ବାକ୍ୟ ଆମମାନଙ୍କୁ କଣ ଶିଖଉଛି ଆଉ ଆମମାନଙ୍କର ଭୂମିକା କଣ ରହିବ ଆଜିର ସମୟରେ, ଆଜି ଇଣ୍ଡିଭିଜୁଆଲ ଭାବରେ, ବ୍ୟକ୍ତିଗତ ଭାବରେ, ଆଜି ଗୋଟେ ପାରିବାରିକ ହିସାବରେ, ଗୋଟେ ମଣ୍ଡଳୀର ଲିଡର ହିସାବରେ କିମ୍ବା ଗୋଟେ ସମାଜର ଲିଡର ହିସାବରେ ବା ସମାଜ ପ୍ରତି ଆଜିର ବାକ୍ୟ ଆମମାନଙ୍କୁ କୋଉ ଭଳିଆ ପ୍ରେରଣା ଦଉଛି। ଏଜ୍ରା ପୁସ୍ତକ, no doubt it is like more and less the political influencing book, ଯେମିତି ନେହେମିଆ ବି। କିନ୍ତୁ ଏଇଠି ବହୁତ ଆତ୍ମିକତା ବି ଆଉ ସାମାଜିକର ବ୍ୟବସ୍ଥାଟାକୁ ବି ଆମେ ଦେଖୁଛୁ। ସେଥିପାଇଁ ଜଣେ ଲୋକ ଯେତେବେଳେ ଆତ୍ମିକ ହଉଛି, ତାହେଲେ ପ୍ରିୟମାନେ, ଆତ୍ମିକ ଲୋକ ସବୁ ସର୍ବାଙ୍ଗ ଆକ୍ଚୁଆଲି ସବୁଆଡେ ଯେତେବେଳେ ଉତ୍ତମ ଆଉ ଠିକ ଦେଖାଯାଉଛି, ସେତେବେଳେ ଆମମାନଙ୍କର ତାର ଲିଡରସିପଟାକୁ ଆଡମାୟାର କରୁଛୁ। ଯଦି ଗୋଟେ ବିଷୟ ଯଦି ଉଣା ପଡେ, ତାହେଲେ ଇମିଡିଏଟଲି ଆମମାନଙ୍କର ଫେଥକୁ ଆଟାକ ହଉଛି, ଆମମାନଙ୍କର ବିଶ୍ୱାସକୁ ଲୋକ କୁହନ୍ତି। ଉଦାହରଣ ସ୍ୱରୂପ ଧରନ୍ତୁ, ଆପଣ ପରିବା କିଣିବେ ଆଉ କାହାର ପଇସା ନ ଦେଇକି ଫେରିବେ। ନେକ୍ସଟ ଦିନ ଦୋକାନରେ ତାଙ୍କ ତାଙ୍କ ଭିତରେ କଥା ହେବେ, ଏ ଦେଖ, ପ୍ରାର୍ଥନା କରୁଛନ୍ତି, ଏ ପୁଣି ଚର୍ଚ୍ଚର ଲିଡର। ଆପଣ କାହାକୁ ଟିକେ ପଦେ କୋଉଠି ପଦେ କଣ ଟିକେ କହିଦେଇଥିବେ, ବ୍ୟକ୍ତିଗତ ଭାବରେ ବି ହେଇଥାଉ, ଝଗଡା ହେଇଥିବେ ବଜାରରେ, ଆପଣଙ୍କୁ ଡାଇରେକ୍ଟ ଆପଣଙ୍କର ଫେଥ୍ ବା ଆମ ଫେଥକୁ ଆଟାକ୍ କରିବ, ଦେଖ ପ୍ରାଚୀନ ହେଇଛନ୍ତି, ଏମିତି ହଉଛନ୍ତି ବୋଲି। ତ ଯେକୌଣସି ଆକ୍ସନ ବି ଯେତେବେଳେ ସମାଜରେ ଦେଖାଯାଏ ପ୍ରିୟମାନେ, ଇମିଡିଏଟଲି ଆମମାନଙ୍କର ଫେଥକୁ, ସେଇଟା ଆକ୍ଚୁଆଲି ଆମମାନଙ୍କର ସେନ୍ସିଟିଭ, ସେଇଟାକୁ ଆଘାତ କରିବେ ସେ। ସେଥିପାଇଁ ଏକ ସ୍ପିରିଚୁଆଲ ଲିଡର ସବୁବେଳେ ଏଇଭଳିଆ ବାଉଣ୍ଡ୍ରିରେ ଥାଏ, ଯୋଉ ବାଉଣ୍ଡ୍ରିରେ ପରମେଶ୍ୱର ସୁରକ୍ଷିତ ରୁହନ୍ତି ତା ସହିତ ଆକ୍ଚୁଆଲି, ବା ପରମେଶ୍ୱରଙ୍କର ଇମେଜକୁ ଯେମିତି ଆଟାକ୍ ନ ହୁଏ। ତ ଆମେ ଆଜି ସେଇଟାକୁ ବି ଆଜି ଆମେ ଦେଖିବା, ହାଉ ଗଡ ରେଷ୍ଟୋର। ତ ପ୍ରିୟମାନେ, ଆମେ ଯେତେବେଳେ ଦେଖୁଛୁ ଏଜ୍ରା 1ର, ଏଇଟା 1ରୁ 11 ପଦ, ଆର 11 ପଦ ପର୍ଯ୍ୟନ୍ତ ୟାର ଅଛି, ଛୋଟ ଚାପ୍ଟରଟା। ଯଦି ଆମମାନେ ଏଇଠି ଦେଖିବା, ଗୋଟେ ମିନିଟ, ୟେସ୍, ଓକେ, ସରି, ମୁଁ ଟିକେ କନଫ୍ୟୁଜ ହେଲି ଏଠି। ହଁ, ଚାପ୍ଟର 1 ଏଇଠି ହଉଛି, ଦେଖନ୍ତୁ କି God provides the resource for his people. I mean, God opened the door for the restoration. ପ୍ରଭୁ ଏଇଠି ସେମାନଙ୍କୁ ପୁନଃସ୍ଥାପିତ ହେବା ନିମନ୍ତେ ପ୍ରଭୁ ରାସ୍ତା ଖୋଲୁଛନ୍ତି।
ଆଉ ଏଇଠି ଆମେ ଦେଖୁଛୁ ପରମେଶ୍ୱର ବ୍ୟବହାର କରୁଛନ୍ତି ଆଉ ଜଣେ ରାଜାଙ୍କୁ। ତା ଅର୍ଥ ପରମେଶ୍ୱର କାହାର ହୃଦୟକୁ ବି ପ୍ରସ୍ତୁତ କରିପାରନ୍ତି ଆମମାନଙ୍କର ମଙ୍ଗଳ ନିମନ୍ତେ। ଏଇ ଅଂଶଟାକୁ ଆମେ ଦେଖୁଛୁ ଦ ରୋଲ ଅଫ ଗଡ ଟାରେ। ତାପରେ ପ୍ରଭୁ କଣ କରନ୍ତି? ଆଉ ପରମେଶ୍ୱର ଆମମାନଙ୍କୁ ପ୍ରୋଭାଇଡ କରନ୍ତି ଦ ରିସୋର୍ସ। ଆମମାନଙ୍କର ସାହାଯ୍ୟ ପରମେଶ୍ୱର ବିଭିନ୍ନ ଲୋକଙ୍କ ମାଧ୍ୟମରେ ପ୍ରକାଶ କରନ୍ତି। ସେଦିନ ରାଜା ସେମାନଙ୍କୁ ଆଦେଶ କରୁଛନ୍ତି। ସୋର୍ସ ଅଫ ଇନକମ ଟା ହଉଛି ରାଜ ପରିବାରରୁ ବି ଯାଉଛି, ପବ୍ଲିକକୁ ବି ଏନକରେଜ କରାଯାଉଛି, ନିଜର ସମ୍ପତ୍ତି ବି ନେଇକି ଫେରିବେ କଥା କୁହାଯାଉଛି। ତାର ଅର୍ଥ ଏଇଠି ଆମେ ଦଉଛୁ, God is not only the ruler but also God is a provider. ପରମେଶ୍ୱର କେବଳ ଯେ ଶାସକ କରନ୍ତି, ଶାସନ କରନ୍ତି ନାହିଁ। ଶାସନର ଆଉ ଗୋଟେ ଅଂଶ ହଉଛି ସୁରକ୍ଷା, ଶାସନର ଆଉ ଗୋଟେ ହଉଛି ସେମାନଙ୍କୁ ସାହାଯ୍ୟ। ସେଥିପାଇଁ ଯେତେବେଳେ ଆମେ ଶାସକ ଅର୍ଥ ଫିଲ୍ କରୁ, ତା ଅର୍ଥ ପ୍ରିୟମାନେ, ଶାସକ ଠାରୁ ଆମେ ଏଇଟା ବି ଆଶା କରୁ, ସୁରକ୍ଷା ବି ଆଶା କରୁ ଆଉ ସାହାଯ୍ୟ ବି ଆଶା କରୁ। ଆଉ ଆମମାନଙ୍କର ଗଡ ହଉଛନ୍ତି ସେ ଟ୍ରୁଲି ଲାଇକ୍ ଏ ଶାସକ। ସେଥିପାଇଁ ତାଙ୍କର ଲର୍ଡସିପ ବା ତାଙ୍କର ସ୍ୱୀକାର, ତାଙ୍କର ପ୍ରଭୁତ୍ୱ ସ୍ୱୀକାର କରିବାଟାକୁ ଆମମାନଙ୍କ ହୃଦୟ ଉଦ୍ବିଗ୍ନ ନ ହଉ କିମ୍ବା କଷ୍ଟ ନ ହଉ। କାରଣ ତାଙ୍କର ଲର୍ଡସିପ ଯେତେବେଳେ ଆମେ ଆକ୍ସେପ୍ଟ କରୁଛୁ, ପ୍ରଭୁ ଆମମାନଙ୍କୁ ଏଇ ବ୍ୟବସ୍ଥା ଆମମାନଙ୍କ ପାଇଁ ରଖନ୍ତି। ପରମେଶ୍ୱରଙ୍କର ଭୂମିକା ଆମେ ଦେଖୁଛୁ କି ପ୍ରଭୁ ଆମମାନଙ୍କୁ ତାଙ୍କ ଲୋକ ଦ୍ଵାରା ଆମମାନଙ୍କର ସାହାଯ୍ୟ ବି ପଠାନ୍ତି। ଓକେ, ଏଇଠି ଦେଖିବା କି ପରମେଶ୍ୱର କେମିତି ଆମମାନଙ୍କର ସାହାଯ୍ୟ ପଠାନ୍ତି। ଫିଲିପିୟ ତାର 4:9ରେ ଆମେ ଜାଣିଛୁ କି ପ୍ରଭୁ ତାଙ୍କର ଆବଶ୍ୟକତା, ଆମମାନଙ୍କର ଆବଶ୍ୟକତା ଅନୁସାରେ, ତାଙ୍କର ଗୌରବ ଅନୁସାରେ। ସେଥିପାଇଁ ପରମେଶ୍ୱର ଖ୍ରୀଷ୍ଟ ଯୀଶୁଙ୍କର ମହିମାର ଐଶ୍ୱର୍ଯ୍ୟ ଅନୁସାରେ ଆମମାନଙ୍କର ସମସ୍ତ ଆବଶ୍ୟକତା ପୂର୍ଣ୍ଣ କରିବେ। "My God shall supply all my needs according to his riches and glory in Christ Jesus." ତା ଅର୍ଥ ଏକରେ ତ ଆମମାନଙ୍କର ସାହାଯ୍ୟ କେମିତି ଆସେ? ଆମମାନଙ୍କର ଆବଶ୍ୟକତା ଅନୁସାରେ। ଦ୍ୱିତୀୟ ଏଙ୍ଗେଲରେ କି ପରମେଶ୍ୱର ତାଙ୍କରି ଗୌରବ ଅନୁସାରେ ଆମମାନଙ୍କୁ ଦିଅନ୍ତି, ଯୋଉ ଦ୍ଵାରା ଆମମାନେ ପରମେଶ୍ୱରଙ୍କର ଗୌରବାନ୍ୱିତ ହେଇଥାଏ ଦେବା ଦ୍ଵାରା। ସେଥିପାଇଁ ବେଳେ ବେଳେ ପ୍ରିୟମାନେ, ଆମମାନେ କେତେଗୁଡ଼ା ଜିନିଷ ମାଗିଲେ ବି ଆମକୁ ମିଳେନି। ହେଇପାରେ ସେଇ ଜାଗାରେ ଆମମାନଙ୍କର ବେସିକ ନିଡ୍ କଥା ବି ଆସେନି, କିନ୍ତୁ ପ୍ରଭୁଙ୍କର ଗୌରବ ବି ହଉନଥିବ। ହେଇପାରେ ଆମମାନେ ଭାବୁ ସେଇଟା ଉପଯୁକ୍ତ ବୋଲି। ଦେଖନ୍ତୁ, ଏଇ ଜାଗାରେ କି ସେମାନଙ୍କୁ ଯୋଉ ରିସୋର୍ସ ଦେଇକି ପ୍ରଭୁ ପଠେଇଲେ, ଏଇଠି ପ୍ରଭୁଙ୍କର ମହିମା ହଉଛି। ଗୀତ ସଂହିତା ତାର 24ର 1ରେ ଯଦି ପଢିବା, "The earth is Lord's and everything in it." ପୃଥିବୀ ଓ ତହର ସମସ୍ତ ବିଷୟ ସଦା ପ୍ରଭୁଙ୍କର। ଯେତେବେଳେ ପରମେଶ୍ୱର ଏଇ କଥା କହନ୍ତି, ତାର ଅର୍ଥ ପ୍ରଭୁ ଆମମାନଙ୍କ ପାଇଁ ଦେବା ପାଇଁ ରଖିଛନ୍ତି, ଏତିକି ଯେ ଆବଶ୍ୟକତା ସମୟରେ ଆଉ ଉପଯୁକ୍ତ ସମୟରେ ସେ ଦିଅନ୍ତି। ସେଇ ସମୟର ଲୋକମାନଙ୍କ ରୋଲଟା କଣ ଥିଲା ତାହେଲେ? ସେଇ ସମୟର ଲୋକମାନଙ୍କର ଥିଲେ, they gave the willingly. ଦେଖନ୍ତୁ, ସେଇ ସମୟର ଲୋକମାନଙ୍କ ରୋଲ ଥିଲା, ଯୋଉମାନେ ଥିଲେ କି ଆମେ ମନ୍ଦିର ନିର୍ମାଣ କରିବା ପାଇଁ ଯାଉଛୁ ବୋଲି ଯେତେବେଳେ ଲୋକ ଜାଣିଲେ, ସେତେବେଳେ ତାଙ୍କୁ ୱିଲିଂଲି ତାଙ୍କୁ ଦିଆଯାଉଥିଲା। ୱିଲିଂଲି ତାଙ୍କୁ ଲୋକ ସବୁ ଦେଲେ। ତ ସ୍ୱେଚ୍ଛା ଦାନ ଦେଲେ ନା, ଲୋକମାନେ ବାଧ୍ୟ ହେଇ ଦାନ ଦେଲେ କଲେ ନାହିଁ, କିନ୍ତୁ ସେମାନେ ଦାନ କଲେ, କାରଣ ପରମେଶ୍ୱର ସେମାନଙ୍କ ହୃଦୟକୁ ଉଦ୍ବେଳିତ କରିଥିଲେ। ତାହେଲେ ଆମେ ଏଇଠି ଆପଣ ଦେଖିବା କି ସେଇଟା କଣ ହେଲା ନା, ସେମାନେ ନିଜର ସମ୍ପତ୍ତିରୁ ପରମେଶ୍ୱରଙ୍କ ଉଦ୍ଦେଶ୍ୟ ପାଇଁ ବ୍ୟବହାର କଲେ। That means ସେଇ ସମୟର ଲୋକମାନେ ତାଙ୍କୁ ପ୍ରଭୁ ଯାହା ଦେଇଥିଲେ, ସେଇଟା ପ୍ରଭୁଙ୍କ ରାଜ୍ୟ ନିମନ୍ତେ ବ୍ୟବହାର କଲେ। They use their resource for God's purpose. ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ବ୍ୟବହାର କଲେ। ପୁଣି they understood that their possession belong to God and should be used for his glory. ସେଇ ସମୟରେ ଲୋକମାନେ ଏଇଟା ବୁଝିଲେ ଯେ ପରମେଶ୍ୱର ଆମମାନଙ୍କୁ ଯାହା ବି ଦେଇଛନ୍ତି, ପରମେଶ୍ୱର ତାଙ୍କର ସମ୍ପତ୍ତି ଏଇଟା। ପ୍ରିୟମାନେ, ଆମେ ଯେତେବେଳେ ରିସୋର୍ସକୁ ସ୍ପିରିଚୁଆଲ ହେଲା ପରେ ଆମେ ବୁଝିବା ଏଇଟା, that the spiritual maturity. ଅଧିକାଂଶ ଆମମାନେ ଖ୍ରୀଷ୍ଟିଆନ ମାନେ ଦଶମାଂଶ ଦେଇଗଲେ, ବାକି ଯାହା ପଇସା ଆମମାନଙ୍କର, ଆମେ ଯାହା ଚାହିଁଲେ ତାହା କରିବୁ ବୋଲିକି ଆମମାନଙ୍କର ଭାବନା। ପ୍ରିୟମାନେ, ବିବ୍ଲିକାଲ ରିସୋର୍ସ ବା ମନି ବା God's wealth is not like that actually. ପ୍ରଭୁଙ୍କର ୱେଲ୍ଥ ହଉଛି, ଅଣ୍ଡରଷ୍ଟାଣ୍ଡିଂଟା ହଉଛି ଏଇଟା କି all wealth belong to God. ଯାହା ବି ଆମମାନଙ୍କୁ ପ୍ରଭୁ ଦେଇଛନ୍ତି, ସବୁ ହଉଛନ୍ତି ପରମେଶ୍ୱରଙ୍କର। ଆଉ ସେଇଟା ଆମମାନେ ଉପଯୁକ୍ତ ଭାବରେ ବ୍ୟବହାର କରିବା ପାଇଁ ଶିଖିବା। We are not the owner. ଆମମାନେ ସେଠିର ମାଲିକ ନୁହଁ, ବରଂ ଆମେ ଷ୍ଟିୱାର୍ଡ।
ପ୍ରଭୁ ଆମମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱକୁ ବୁଝିବା ବା ସେ ଦାୟିତ୍ୱ ଅନୁସାରେ ଆମମାନଙ୍କୁ କରିବା ପାଇଁ ପ୍ରଭୁ ଆମମାନଙ୍କୁ ପ୍ରେରଣା ଦିଅନ୍ତି। କି ସେଇଟା ସେମାନେ ସେଇ ସମୟରେ ବି ଲୋକ ବୁଝିଥିଲେ। ତାହେଲେ ପ୍ରିୟମାନେ, ଏହାର ଆତ୍ମିକ ଅର୍ଥ ମାନେ କଣ ବୁଝିବା ଏଠି ନା, God's work that depends on God's provision. ପରମେଶ୍ୱରଙ୍କର କାର୍ଯ୍ୟ ପରମେଶ୍ୱରଙ୍କର ଯୋଗଣା ଉପରେ ନିର୍ଭର କରେ। ଯେତେବେଳେ ପରମେଶ୍ୱର ଦର୍ଶନ ଦିଅନ୍ତି, ସେଇ ସମୟରେ ଦର୍ଶନ ପୁରା କରିବା ପାଇଁ ଆବଶ୍ୟକ ସମ୍ପଦ ବି ଯୋଗାନ୍ତି। See the vision that king ତାଙ୍କୁ ପରସୁଏ କଲେ, କିନ୍ତୁ ଏଠି ଆଉ ଦୁଇ ଜଣଙ୍କର ଭିଜନ ବି ଆମେ ଦେଖୁଛୁ। ସେଟା ହଉଛି ଜେରୁବାବେଲ ଆଉ ପ୍ରିଷ୍ଟ ଜୋସୁଆ। ସେମାନେ ଫେରୁଛନ୍ତି। ଉଦ୍ଦେଶ୍ୟ ହଉଛି ସେମାନେ ଅନେକ ବର୍ଷ ହେଲା ମନ୍ଦିର ଡିଷ୍ଟ୍ରୟ ହେଇଛି, ସେ ପୁନର୍ନିର୍ମାଣ କରିବା ପାଇଁ ଆସୁଛନ୍ତି। ସେଥିପାଇଁ ଇସ୍ରାଏଲକୁ ତିନିଟା ନିର୍ମାଣର କ୍ଷେତ୍ରକୁ ବୁଝାଯାଏ। ଗୋଟେ ତ ନେସନ ନିର୍ମାଣ ହଉଛି, ତାଙ୍କ ଦେଶ ପୁନର୍ଗଠିତ ହଉଛି। ଦ୍ୱିତୀୟରେ ୱାର୍ସିପ, ଗଡ ୱାର୍ସିପ ନିର୍ମାଣ ହଉଛି, ଆଉ ତୃତୀୟରେ କ୍ୟାରେକ୍ଟର ନିର୍ମାଣ ହଉଛି। ସୋ ତିନିଟା ନିର୍ମାଣ ଏଇଠି ଦେଖାଯାଉଛି ବା ତିନିଟା ପୁନର୍ସ୍ଥାପନ। ପ୍ରଭୁ he rebuilds the nation, he builds the pattern, the worship and temple, ଆଉ also ପ୍ରଭୁ rebuilds the character. ପରମେଶ୍ୱର ଏଇଠି ଆଉ ତିନିଟା ଜିନିଷ ମାନେ ନିର୍ମାଣ କରିବା ପାଇଁ ଚାହୁଁଛନ୍ତି। ସୋ ଏଇ ତିନିଟା ଯାକ ଆମମାନଙ୍କର କନେକ୍ସନ ଲୋକଙ୍କ ପାଇଁ। ଯୋଉ ଜାଗାରେ ଭଲ ଦେଶ ହଉଛି, ଦେଶ ଯେତେବେଳେ ବିଶ୍ୱସ୍ତ ହଉଛି, ଦେଶ ଯେତେବେଳେ ଆତ୍ମିକ ହଉଛି, ମଣ୍ଡଳୀ ଯେତେବେଳେ ବିଶ୍ୱସ୍ତ ଆତ୍ମିକ ହଉଛି, ସମାଜ ଯେତେବେଳେ ବିଶ୍ୱସ୍ତ ଆତ୍ମିକ ହଉଛି, ସେଇ ସମୟରେ ଆମେ ଯେତିକି ଲୋକ ବଢିବା, ବୃଦ୍ଧି ହେବା, ସେଇ ପରିସରରେ ସମସ୍ତେ ଆମମାନେ ସେଇଭଳିଆ କ୍ୟାରେକ୍ଟରରେ ଫର୍ମେସନ ହେବା। ସେଥିପାଇଁ ପ୍ରିୟମାନେ, always God is a interest on nation also. ଏଇଟା ନୁହଁ ଯେ ନେସନକୁ ପ୍ରଭୁ ଛାଡି ଦିଅନ୍ତି ନାହିଁ, କାରଣ ନେସନ ଓଭରଅଲ ବହୁତ ଇମ୍ପାକ୍ଟ ପକାଏ ଲୋକଙ୍କ ଉପରେ, ବିଶ୍ୱାସ ଉପରେ, ବ୍ୟବହାର ଉପରେ, ଅର୍ଥ ଉପରେ, ସବୁ କ୍ଷେତ୍ରରେ। ସେଥିପାଇଁ God is the Israel nation ହଉଛି ଗଡ୍ସ ଦ ଆଇଡଲ ନେସନ, ଦେଶ ଯୋଉ ଜାଗାରେ କି ପ୍ରଭୁ ସେଇ ମାଧ୍ୟମରେ entire world the kingdom of God ଟାକୁ, ସ୍ୱର୍ଗ ରାଜ୍ୟ ଯେ ସନ୍ନିକଟ ବୋଲି କହୁଛୁ, ଆଉ ପୃଥିବୀରେ ସେଇ ରାଜ୍ୟ ପ୍ରଭୁ ଯୋଉ ସ୍ଥାପନ କରିଛନ୍ତି, ତାର ଗୋଟେ ଓଭରଅଲ ଚିତ୍ର ପ୍ରଭୁ ଆମମାନଙ୍କୁ ଦିଅନ୍ତି। ତ God is interest on nation. ପ୍ରଭୁ ଇଣ୍ଟରେଷ୍ଟ ଅଛନ୍ତି ଦେଶ ପ୍ରତି, ପ୍ରଭୁ ଇଣ୍ଟରେଷ୍ଟ ଅଛନ୍ତି ଆମମାନଙ୍କର ଆଉ ତାଙ୍କ ସହିତ ରିଲେସନକୁ। ଯେତେବେଳେ ଟେମ୍ପଲ, ୱାର୍ସିପ, ଅଲ୍ଟର, ଚର୍ଚ୍ଚ ଆମେ ଯେତେବେଳେ କହୁ, ଏଇଟା କଣ ବୁଝୁଛୁ ଆମେ? This is the place of meeting. ପରମେଶ୍ୱରଙ୍କ ସହିତ ଭେଟ ହେବାର ଗୋଟେ ସ୍ଥାନ, ଯୋଉ ଜାଗାରେ କି ପରମେଶ୍ୱର ଆମମାନଙ୍କର ବ୍ୟକ୍ତିଗତ ସମ୍ପର୍କକୁ ଘନିଷ୍ଠ କରିବା ପାଇଁ ପ୍ରଭୁ ଚାହାନ୍ତି। ଆଉ ପରମେଶ୍ୱର ସେଇ ବ୍ୟକ୍ତିଗତ ସମ୍ପର୍କରେ ଯେତେବେଳେ ଘନିଷ୍ଠ ହଉଛୁ, ସେଇ ଜାଗାରେ ଆମମାନଙ୍କର ଚରିତ୍ରକୁ ବିଲ୍ଡ ଅପ୍ କରନ୍ତି ପ୍ରଭୁ, ଯୋଉ ଚରିତ୍ର ସମାଜରେ ଦେଖାଯାଏ ବା ଯୋଉ ଚରିତ୍ର ସମାଜକୁ ଗଠନ କରିବାର ପାଇଁ ପ୍ରେରଣା ଦିଏ। ତ ପରମେଶ୍ୱର ଏଇ ଜିନିଷଟା ଇସ୍ରାଏଲ ଲୋକଙ୍କ ପ୍ରତି, ଯୋଉ New Jerusalem, new nation, new people, new heart, new life ନ ପ୍ରଭୁ କେତେ ଗୁଡା ପ୍ରମିସ କରିଛନ୍ତି। ଯିହିଜିକଲ ପୁସ୍ତକରେ ବି ଦେଖିଲୁ ଯେ ଆମେ ସେମାନଙ୍କୁ ନୂତନ ହୃଦୟ ଦେବା, ସେମାନଙ୍କୁ ନୂଆ ମନ ଦେବା, ନୂଆ ଲୋକ କରିବା। That's the new covenant. ଆଉ ଥରେ ନୂଆରେ ସେମାନଙ୍କର ସହିତ ଆମେ ନିୟମ ସ୍ଥାପନ କରିବା। ଅଲ୍ ଟୁଗେଦର ଆମେ ଦେଖୁଛୁ ପ୍ରିୟମାନେ, ଏଇ ଆମମାନଙ୍କର ଆତ୍ମିକ ଅର୍ଥରେ ଏଇଟା ବୁଝି ହେବ। ଓକେ, ଦ୍ୱିତୀୟରେ ଆମେ ଦେବାଟାକୁ ଯଦି ଆତ୍ମିକ ଭାବରେ ବୁଝିବା, giving is an act of worship. ଦେବାଟାକୁ ବି ପ୍ରିୟମାନେ ଆମମାନେ ଦେଖନ୍ତୁ, ଆମେ ଦେଲା ବେଳକୁ ବି ଆମେ ଏଇଟା ଫିଲ୍ କରିବା, ଏଇଟା ଗୋଟେ ଉପାସନାର ଗୋଟେ ଅଂଶ। ସେଥିପାଇଁ ବହୁତ ଗୁଡା ଚର୍ଚ୍ଚରେ ବ୍ୟବହାର କରନ୍ତି ଯୋଉ ଶବ୍ଦ, ଯଦି ଆମେ ଅଭ୍ୟାସଗତ ଭାବରେ ସେ ଶବ୍ଦ ଅଭ୍ୟାସ କରୁଛୁ, ଚାନ୍ଦା ଦେବା ବୋଲିକି। ଏ ଚାନ୍ଦା ୱାର୍ଡଟା ବିଶେଷ କରିକି ଆମ ଦେଶ ପାଇଁ ଉପଯୁକ୍ତ ୱାର୍ଡ ନାହିଁ ବୋଲି ମୁଁ ଭାବେ। ମଣ୍ଡଳୀରେ ନୈବେଦ୍ୟ ୱାର୍ଡଟା ଠିକ ଅଛି, କିନ୍ତୁ ଚାନ୍ଦା ଆଦାୟ କରିବ, ଚାନ୍ଦା ଆଦାୟ କରିବା କଥା ବି କୁହାଯାଉ। କେତେ ଗୁଡା ଟର୍ମ ଗୁଡାକ ଆମମାନଙ୍କର ଭାଷା ଅନୁସାରେ କିମ୍ବା ଆମମାନଙ୍କର ସଭ୍ୟତା ଅନୁସାରେ ଠିକ ହଉନି କି ଚାନ୍ଦା ମାନେ ସାଧାରଣତଃ ହପ୍ତା ମାଗିଲା ଭଳିଆ କିମ୍ବା ଚାନ୍ଦା କଲେକ୍ସନ କଲା ଭଳିଆ ହଉଛି। So giving is the act of worship. ଦେବାଟା ହଉଛି ଏକ ଉପାସନାର ଗୋଟେ ଅଂଶ। ଆମେ ଯେମିତି ଗୋଟେ ଘଣ୍ଟା ଆରାଧନା କରିବା କି ଗୀତ ଗାଇବା କି ବାକ୍ୟ ଶୁଣିବା, ତ ଦେବାଟା ବି ସେଠିର ଅଂଶୀ। ସେଥିପାଇଁ ଆମମାନଙ୍କର ସବୁ ଦାନ ପ୍ରଭୁଙ୍କ ନିକଟରେ ଗ୍ରହଣୀୟ ହେବନି, ଯଦି ଆକୁ ଉପଯୁକ୍ତ ଭାବରେ ବା ଦେବାର ପ୍ରକ୍ରିୟାରେ ଯଦି ଆମେ ନ ଦଉ। ଦେଖନ୍ତୁ, ହୟନ ବି ହବେଲ କଣ, ହବେଲ ବି ଆଉ କଇନ ଦୁଇ ଜଣ ଯାକ ପ୍ରଭୁଙ୍କ ପାଖରେ ବଳିଦାନ ଆଣିଲେ, କିନ୍ତୁ ଜଣଙ୍କର ଗ୍ରହଣ ହେଲା, ଜଣଙ୍କର ଅଗ୍ରାହ୍ୟ ହେଲା।
ଯଦି କର୍ଣ୍ଣିଲିୟସକୁ ଦେଖିବେ, କର୍ଣ୍ଣିଲିୟସ ବିଜାତି ଲୋକ। ସେଇ ସମୟରେ ଯିହୁଦୀ ମାନେ ଭାବୁଥିଲେ ସେମାନେ ହିଁ ପରମେଶ୍ୱରଙ୍କର ନିକଟ, ତାଙ୍କରି ହିଁ ବଳିଦାନ ବା ତାଙ୍କରି ପ୍ରାର୍ଥନା କିମ୍ବା ତାଙ୍କରି ହିଁ ନୈବେଦ୍ୟ ପ୍ରଭୁଙ୍କ ନିକଟରେ ଗ୍ରହଣୀୟ ଯୋଗ୍ୟ ହଉଛି ବୋଲି। କିନ୍ତୁ ନୁହଁ, ଏକ୍ଜାକ୍ଟଲି not. ଆମେ ଦେଖୁଛୁ କର୍ଣ୍ଣିଲିୟଙ୍କର ନୈବେଦ୍ୟ ବି ପ୍ରଭୁଙ୍କ ନିକଟରେ ଗ୍ରହଣୀୟ ଯୋଗ୍ୟ ହଉଛି। ତାର ତ ପ୍ରିୟମାନେ, ଯିଏ ସ୍ୱଚ୍ଛ ମନରେ ହୃଦୟ ସହିତ ପ୍ରଭୁଙ୍କୁ ବିତରଣ ବା ପ୍ରଭୁଙ୍କ ନିକଟରେ ରାଜ୍ୟ ନିମନ୍ତେ ଦେବା ପାଇଁ ଚାହୁଁଛି, ପ୍ରଭୁ ତାରଟା ଗ୍ରହଣ କରିବେ। ଆଉ ସେଇଟା ଦ ପାର୍ଟ ଅଫ ୱାର୍ସିପ। ସେଥିପାଇଁ giving is not only the financial support, it is the surrendering our life and surrendering to God. ଦାନ ଦେବାଟା କେବଳ ଯେ ଆର୍ଥିକ ଅନୁମୋଦନ ନୁହଁ, ଏହା ଆମମାନଙ୍କର ଜୀବନ ଓ ସମ୍ପଦକୁ ବି ପରମେଶ୍ୱରଙ୍କର ହସ୍ତରେ ସମର୍ପଣ କରୁଛୁ। ବେଳେ ବେଳେ ଆମେ ଦାନ ଦେଇକି ପାଶୋରି ଯାଉଛୁ। ଦାନ ଦେଲା ପରେ ଆମମାନଙ୍କର ଦାୟିତ୍ୱ ନାହିଁ ବୋଲି ଭାବୁଛୁ। ପ୍ରିୟମାନେ, ଆମମାନଙ୍କର ଦାନ ତ ଗୋଟେ ଛୋଟ, ଯୋଉଟା କି ପ୍ରଭୁ ଆମମାନଙ୍କୁ ଯାହା ଦେଇଛନ୍ତି ତହିଁରୁ ଆମେ ଅଳ୍ପ କିଛି ଆଣୁଛୁ, ନାଇଁ କି? ପ୍ରଭୁ, ତମେ ମତେ ଯାହା ଦେଇଛ ତହିଁରୁ ଅଳ୍ପ କିଛି ମୁଁ ତୁମକୁ ଦଉଛି। That is not important. ଆଉ ସେଇଟା ବି ଇମ୍ପୋର୍ଟାଣ୍ଟ, ନୋ ଡାଉଟ, ସାହାଯ୍ୟ। କିନ୍ତୁ ଆ ସହିତ କଣ ପ୍ରିୟମାନେ, ଆମମାନଙ୍କର ଏଣ୍ଟାୟାର ଜୀବନକୁ ଆମେ ପରମେଶ୍ୱରଙ୍କ ନିକଟରେ ସମର୍ପଣ କରୁଛୁ। That's when we give the offering, tithe or whatever the charity, ଯାହା ବି ଦଉଛୁ, ସେତିକି ଯଥେଷ୍ଟ ପ୍ରଭୁଙ୍କ ରାଜ୍ୟରେ। ପ୍ରଭୁଙ୍କ ରାଜ୍ୟରେ ଆମମାନଙ୍କର ଇନଭଲଭମେଣ୍ଟ ବି ଦରକାର। ଦେଖନ୍ତୁ, ଯେତେବେଳେ ମାନେ ସେଟା ହେଲା କି ସବୁ ଯିହୁଦୀ ମାନେ ଫେରିଲେନି, ସେ ସମୟରେ ସବୁ ଯିହୁଦୀ ଫେରିଲେନି। ଊଣା ଅଧିକ କେତେ 42,000 କେତେ ଗୋଟେ ପ୍ଲସ୍ ଅଛି, 42,000। କାରଣ 2 ଅଧ୍ୟାୟରେ ପଢିଲା ବେଳକୁ ଆମେ ଦେଖିବା କି କେତେ ଜଣ ଆସିଛନ୍ତି। ତ 42,000 କେତେ ଶହ ଖଣ୍ଡେ ଲୋକ ଆସିଲେ ସେଇ ସମୟରେ ଜେରୁବାବେଲର ଲିଡରସିପରେ। ତାପରେ ଏଜରାର ଲିଡରସିପରେ ଆଉ କିଛି ଲୋକ ଆସିଲେ। ତଥାପି ବହୁତ ଲୋକ ବାବିଲନରେ ରହିଗଲେ। ଆଉ ବାବିଲନ ସ୍କଲାର କହନ୍ତି କି ବାବିଲନର ଏକ୍ସାଇଲ ଆଉ ମିଶର ଦେଶର ଦାସତ୍ୱ ଦୁଇଟା ଭିନ୍ନ। କି ବାବିଲନରେ ଯିହୁଦୀ ଲୋକମାନେ ବହୁତ ସୁବିଧା ପ୍ରାପ୍ତ ହେଲେ, ବଡ ବଡ ପଦପଦବୀ ପ୍ରାପ୍ତ ହେଲେ, ବିଜନେସରେ ଫ୍ଲରିଶ ହେଲେ। ସେଇ ଦେଶର ଲୋକଙ୍କ ସହିତ ମିଶିକି ସେମାନେ ବହୁତ, ଆଜିର ଡେଟରେ କହିଲା ବେଳକୁ ବହୁତ ତରକ୍କି କଲେ କିମ୍ବା ବହୁତ ଡେଭଲପଡ ହେଲେ। ବହୁତ ଲୋକ ଫେରି ନାହାନ୍ତି ସେଠିକା ଲୋକମାନେ, କିଛି ଲୋକ ରହିଗଲେ, ବଟ୍ କିଛି ଲୋକ ଫେରିଲେ। ଆଉ ଫେରିବା ଲୋକଙ୍କ ପାଇଁ ସହଜ ନଥିଲା। ଏ ବାଟ ତ ଏତେ ଦୂର, କେବଳ ସେତିକି ନୁହଁ, ସେଇ ଦେଶରେ କିଛି ନାହିଁ, ସବୁ ରୁଇଣ୍ଡ ହେଇଯାଇଛି। That means they choose to suffer for the Lord. ପରମେଶ୍ୱରଙ୍କର ସହିତ ବା ପରମେଶ୍ୱରଙ୍କର ପାଇଁ ନିଜକୁ ସେମାନେ ମନସ୍ଥ କଲେ ଯେ ଯେକୌଣସି ପରିସ୍ଥିତି ଆସିଲେ ବି ମୁଁ ଯିବି, ରହିବି, ପ୍ରଭୁଙ୍କର ଉପାସନା କରିବି ବୋଲିକି। They choose to be, actually they choose. ପ୍ରିୟମାନେ, ପ୍ରଭୁ ଯୀଶୁ ମନସ୍ଥ କଲେ। ଆକ୍ଚୁଆଲି ଜଗତକୁ ଆସିବା ପାଇଁ ପ୍ରଭୁ ଯୀଶୁ ମନସ୍ଥ କଲେ, ଆମମାନଙ୍କ ନିମନ୍ତେ ଦୁଃଖ ଭୋଗ କରିବା ପାଇଁ ମନସ୍ଥ କଲେ, ଆମମାନଙ୍କର ପାପର ଭାର ବହିବା ପାଇଁ ମନସ୍ଥ କଲେ, ପାପୀମାନଙ୍କ ନିମନ୍ତେ ସେ ନିଜେ ପାପୀ ବୋଲି ଆଖ୍ୟା ପାଇବାର ମନସ୍ଥ କଲେ। Choose to be the leaders. ଆଜିର ଡେଟ୍ରେ ବି ପ୍ରିୟମାନେ, ପରମେଶ୍ୱର ଆମମାନଙ୍କୁ ଏଇଟା ଶିଖାନ୍ତି କି let's choose to be in the God's will. ପରମେଶ୍ୱରଙ୍କର ଯୋଜନା ଅନୁସାରେ ବା ଇଚ୍ଛା ଅନୁସାରେ ଆମେ ନିଜକୁ ପ୍ରସ୍ତୁତ ହେବା କରିବା ପାଇଁ ମନସ୍ଥ କରିବା, not ବାଧ୍ୟବାଧକ ପାଇଁ, but it is our willingness. ପ୍ରିୟମାନେ, ଆମମାନଙ୍କର ସ୍ୱଇଚ୍ଛାଟା ପରମେଶ୍ୱରଙ୍କ ଠାରେ ଅଧିକ ମାନ୍ୟତା ଆସେ, ପ୍ରଭୁଙ୍କ ଠାରେ ଅଧିକ ପ୍ରେରଣାଦାୟକ ହୁଏ, ପ୍ରଭୁ ଅଧିକ ପସନ୍ଦ କରନ୍ତି। ସେଥିପାଇଁ ବ୍ୟକ୍ତିଗତ ହିସାବରେ କଣ କରିବା? Use your time, talent and resource for God's kingdom. ଆମେ ବ୍ୟକ୍ତିଗତ ଭାବରେ ଆପଣମାନଙ୍କର ସମୟ, ଦକ୍ଷତା ଓ ସମ୍ପଦକୁ ପରମେଶ୍ୱରଙ୍କ ରାଜ୍ୟ ନିମନ୍ତେ ବ୍ୟବହାର କରିବା। କେବଳ ଏହା ପଚାରନ୍ତୁ ନାହିଁ ଯେ ପରମେଶ୍ୱର ମତେ କଣ ଦେବେ, ବରଂ ପଚାରନ୍ତୁ ମୁଁ ପରମେଶ୍ୱରଙ୍କୁ କିପରି ସେବା କରିପାରିବି ବା ପରମେଶ୍ୱରଙ୍କ ରାଜ୍ୟରେ କଣ ମୁଁ କରିପାରିବି। ଅଧିକାଂଶ କ୍ଷେତ୍ରରେ ଆମକୁ କଣ ମିଳିବ, ସେଇଟା ପ୍ରଥମ ଆମମାନଙ୍କର ମାଇଣ୍ଡର କୋଶ୍ଚିନ୍ର ଆନ୍ସର। ଯଦିଓ କୋଶ୍ଚିନ୍ କରୁନୁ ସାର୍ବଜନିକ ଭାବରେ, କାହିଁକି ଏ କୋଶ୍ଚିନ୍ଟା ଠିକ ହଉନି, ସମସ୍ତେ ଶୁଣିଲା ଭଳିଆ କୋଶ୍ଚିନ୍ ନୁହଁ, ସେଇଥିପାଇଁ ଆମେ ମନେ ମନେ କୋଶ୍ଚିନ୍ କରୁ, what can I get, ମୋର ବେନିଫିଟ କଣ? ନା ଏ ୱାର୍ଡଟା ଆପଣ ଶୁଣୁଛୁ ମାର୍କେଟରେ ସବୁବେଳେ ଏ ୱାର୍ଡ ରହିବ, ମୋର କଣ ଲାଭ ହବ, ନାଇଁ କି? ଏଇ ଯୋଉ ଲାଭଟା, ଏଇ ଅର୍ଥଟା ପେଗାନ ୱାର୍ଡ ଆକ୍ଚୁଆଲି, ଅଣ ଖ୍ରୀଷ୍ଟିଆନ ଶବ୍ଦଟା ଆକ୍ଚୁଆଲି, କି ଏଇଟା ମୋର କଣ ଲାଭ ହବ। ପ୍ରିୟମାନେ, ଯେତେବେଳେ ଆମେ ଏଇ ପ୍ରଶ୍ନର ଉତ୍ତର କରିବା, ଅଛି ଆମର ଲାଭ, but that not the priority, ସେଇଟା ପ୍ରଥମ ନ ହଉ।
ସୋ that ମୁଁ କଣ ପାଇବି ବୋଲିକି ଭାବିବା ପୂର୍ବରୁ ମୁଁ କଣ କରିପାରିବି, that is our willingness ହେବା କଥା। ପ୍ରଭୁ, ମୁଁ ତମ ପାଇଁ କଣ କରିପାରିବି? ଯେତିକି ମତେ କ୍ଷମତା ଦେଇଛ, ଯେତିକି ମତେ ବଳ ଦେଇଛ, ଯେତିକି ମତେ ବୁଦ୍ଧି ଦେଇଛ, ଯେତିକି ମତେ ଅର୍ଥ ଦେଇଛ, ଯେତିକି ମତେ ମାନ୍ୟତା ଦେଇଛ, ପ୍ରଭୁ, ଯାହା ବି ମୁଁ ଦେଖୁଛି ସବୁ ତୁମର। ଏଇ ଦ୍ଵାରା ମୁଁ ତମର କଣ କରିପାରିବି ପ୍ରଭୁ? ସେଇ ପ୍ରଶ୍ନର ଉତ୍ତର ରଖିବା କଥା। What can I do? ପାରିବାରିକ ହିସାବରେ କଣ? The teach children to everything that we come from the God, that we have comes from God and should be used for His glory. ପାରିବାରିକ ହିସାବରେ କଣ ଆମେ କରିପାରିବା ନା, ସନ୍ତାନ ମାନଙ୍କୁ, ସନ୍ତତି ମାନଙ୍କୁ ଶିଖାନ୍ତୁ ଯେ ଆମ ପାଖରେ ଯାହା ସବୁ ଅଛି ସବୁ ପରମେଶ୍ୱରଙ୍କ ଠାରୁ ଆସିଛି। ପିଲା ଛୋଟ ବେଳରୁ ଜାଣୁ ଯେ what we have, everything is from the Lord. ପ୍ରଭୁ ଯାହା ମାନଙ୍କୁ ଦେଇଛନ୍ତି ସବୁ ପରମେଶ୍ୱରଙ୍କର। ଯେତେବେଳେ ସବୁ ଅନ୍ୟର ବୋଲି ଜାଣିବା, ତାହେଲେ ଆମମାନଙ୍କୁ ୟୁଜ କରିବାର ତାର ବ୍ୟବସ୍ଥାକୁ ବି ଆମେ ଜାଣିପାରିବା। ଦେଖନ୍ତୁ, ବ୍ୟାଙ୍କରେ ଲୋକ, ବ୍ୟାଙ୍କର ବ୍ୟାଙ୍କ ଅଫିସର୍ସ କିମ୍ବା କ୍ଲର୍କ ପଇସା ଗଣେ, ଗୁଡାଏ ପଇସା ତାର ଡ୍ରରେ ଥାଏ, କିନ୍ତୁ ପଇସା ତାର ନୁହଁ, ବଟ୍ ଅଣ୍ଡର his custody. ସେ ସାଇନ୍ କଲେ ପଇସା ଅନ୍ୟ ଆଡକୁ ଯିବ କି ଦିଆଯିବ, but this money is not his or her. ସେଇଭଳିଆ ପରମେଶ୍ୱର ଆମମାନଙ୍କୁ ଯାହା ଦେଇଛନ୍ତି ପ୍ରିୟମାନେ, ଆମେ କେବଳ ଶିଖିବା ନୁହଁ, ଆମମାନଙ୍କର ପୁଅ ଝିଅ ମାନେ ବି ଜାଣନ୍ତୁ, ପ୍ରଭୁ ଦେଇଥିବା ରିସୋର୍ସକୁ ଉପଯୁକ୍ତ ଭାବରେ ବ୍ୟବହାର କରିବାଟାକୁ ଶିଖାଇବା। ଚର୍ଚ୍ଚ ହିସାବରେ ଆମେ କଣ ଶିଖିବା? The manage God resource faithfully for the mission. ପ୍ରଭୁ ଦେଇଥିବାର ସମସ୍ତ ବିଷୟକୁ ଉପଯୁକ୍ତ ଭାବରେ ବ୍ୟବହାର କରିବା ପାଇଁ ଶିଖିବା। Mission, discipleship and the helping people. ମିଶନର ଶିଷ୍ୟତ୍ୱ ଓ ଲୋକମାନଙ୍କର ସାହାଯ୍ୟ ପାଇଁ ପରମେଶ୍ୱରଙ୍କର ସମ୍ପଦକୁ ବିଶ୍ୱସ୍ତତାର ସହିତ ପରିଚାଳନା କରନ୍ତୁ। ମଣ୍ଡଳୀ ହିସାବରେ, ଲିଡର୍ସ ହିସାବରେ ଆମେ ଏଇଟା ଶିଖିବା ଯେ ପ୍ରଭୁ ଆମମାନଙ୍କୁ ଯାହା ଯାହା ଦେଇଛନ୍ତି ସେ ସବୁକୁ ଉପଯୁକ୍ତ ଭାବରେ ବ୍ୟବହାର କରିବା ପାଇଁ ବା ପ୍ରଭୁଙ୍କ ରାଜ୍ୟ ନିମନ୍ତେ ଲାଗୁ ହଉ, ତାହା ପାଇଁ ଆମେମାନେ ବ୍ୟବସ୍ଥା କରିବା। ଆମମାନଙ୍କର ଚର୍ଚ୍ଚର ବଜେଟଟାକୁ କେମିତି ଆମେ ବ୍ୟବହାର କରୁଛୁ? ସିନ୍ସ ଆପଣମାନେ ବହୁତ କିଛି ଲୋକ ଚର୍ଚ୍ଚର ମଣ୍ଡଳୀର ଲିଡର୍ସ ଅଛନ୍ତି, ଯଦି ନାହିଁ ନେକ୍ସଟ ଜେନେରେସନ ପ୍ରସ୍ତୁତ ହଉଛନ୍ତି, ଏଇଟାକୁ ଆମେ ଜାଣିବା ଯେ how do we, କେମିତି ଆମେ ମଣ୍ଡଳୀର ରିସୋର୍ସକୁ ବ୍ୟବହାର କରୁଛୁ। ଗୋଟେ ଥର ମୋର ମନେ ପଡୁନି, ୟେସ୍, ଗୋଟେ ମଣ୍ଡଳୀ ଆମେ ବନଉଥିଲୁ, ଚର୍ଚ୍ଚ ବନଉଥିଲୁ। ଏଇଟା ହଉଛି ଆମମାନଙ୍କର ଯାଜପୁର ଏରିଆରେ। ଯାଜପୁର ହଉଛି ଟିପରା, ଯଦି ସେ ଏରିଆ ଆପଣ ଯଦି କିଏ ଯାଇଛନ୍ତି, ସେଇଟା ହଉଛି ଖଣ୍ଡିତରରୁ ହାର୍ଡଲି ଗୋଟେ 20 କିଲୋମିଟର। ଖଣ୍ଡିତର ଏଇଥିପାଇଁ କହୁଛି କି ଖଣ୍ଡିତର ଖ୍ରୀଷ୍ଟିଆନ ଗାଁଟା, ପ୍ରାୟ ଲୋକ ଜାଣିଥିବେ, 15ରୁ 20 କିଲୋମିଟର। ଯାହା ସେଇଠି ଆମେ ଯୋଉ ଚର୍ଚ୍ଚ ବନେଇଲୁ, ସେଇଟା ହଉଛି ସେକେଣ୍ଡ ଚର୍ଚ୍ଚ ଏଣ୍ଟାୟାର ଡିଷ୍ଟ୍ରିକ୍ଟରେ। ଫାର୍ଷ୍ଟ ହଉଛି ଖଣ୍ଡିତର ଚର୍ଚ୍ଚ। 1972 ନା 1872ରେ ହେଇଥିଲା ବୋଧେ ସେ ଚର୍ଚ୍ଚ, ମୋର ମନେ ପଡୁନି, ସେମିତି କଣ ଗୋଟେ ଡେଟ୍ କହୁଥିଲେ ସେମାନେ। ରାହୁଲ ଭାଇ ଜାଣିଥିବେ ସେଇଟା, ସେଇ ଗାଁଟା, ସେଇ ଚର୍ଚ୍ଚ ହେଇଥିଲା। ତାର ସେକେଣ୍ଡ ଚର୍ଚ୍ଚ ଆମେ ଟିପରାରେ ବନେଇଲୁ। ଏଣ୍ଟାୟାର ଡିଷ୍ଟ୍ରିକ୍ଟରେ that church was the second church. Church ଆମେ ଯେତେବେଳେ ବନଉଛୁ, ମାନେ ବହୁତ ଲୋକଙ୍କୁ ଦାୟିତ୍ୱ ଦିଆଯାଏ ଭିନ୍ନ ଭିନ୍ନ କାମ ପାଇଁ, ଆଉ ପଇସା ବି ଦଉ ଯେହେତୁ ନେଇକି ବନଉନୁ। ମତେ ଗୋଟେ ଥର ଲିଷ୍ଟ ଆସିଲା ସେଇ ଚର୍ଚ୍ଚ ବନେଇବା ପାଇଁ। ସେମାନେ ସେଇଦିନ ଗୋଟେ 2 ଦିନର ଖର୍ଚ୍ଚକୁ ଦେଖେଇଲେ। ସେମାନେ ନିୟର about like ₹1000 ଖର୍ଚ୍ଚ କଲେ। ସେଇ ଖର୍ଚ୍ଚରେ ସେମାନେ ଚା ପିଇଲେ ଚାରିଟା, ପାଣି ଖାଇଲେ, ପାଣି ପିଇଲେ, ଅନ୍ୟାନ୍ୟ ବହୁତ ଗୁଡା ଜିନିଷ, ଆଉ କେତେ ଗୁଡା ଜିନିଷ ମୁଁ କହିପାରିବିନି, ଲିଷ୍ଟ ମତେ ଦେଲେ। ଖରାପ ଲାଗିଲାନି, ଠିକ ଅଛି, ହଉ, ଖର୍ଚ୍ଚ ତ କରିଛୁ ପ୍ରଭୁଙ୍କ ରାଜ୍ୟ ପାଇଁ ଟିକେ। କିନ୍ତୁ ଲଗାତାର ସେଇ ରିପୋର୍ଟ ଘର ସରିବା ପର୍ଯ୍ୟନ୍ତ ଆସିଲା। ଚା ପିଇବାଟା, ପାଣି ପ୍ୟାକେଟ କିଣିବାଟା ବା ପାଣି ଗୋଟେ ବଟଲ କିଣିବାର ହିସାବ ବି ଆସେ। ବେଳେ ବେଳେ ପ୍ରିୟମାନେ, ଆମମାନଙ୍କୁ ଯେତେବେଳେ ଦାୟିତ୍ୱ ମିଳେ, ଆମମାନଙ୍କର ଆଉ ଗୋଟେ 10 ଟଙ୍କା ଆଡ କଲେ କଣ ଅସୁବିଧା ଯଦି ଅଛି? ନାଇଁ ବୋଲେ ତ ଠିକ ଅଛି, ନଥାଉ। ଯଦି ଅଛି ବୋଲେ, that is what actually God want to see. ବେଶୀ ପଇସାରେ ଦେଖନ୍ତି ନାହିଁ, ବଟ୍ ଦେଖନ୍ତି କୋଉ ଜାଗାରେ ତମେ ଇନଭଲ୍ଭ ହଉଛ କି। ବଲାଙ୍ଗୀର ଗୋଟେ ଥର ମ୍ୟାରେଜ ଯାଇଥିଲୁ। ମ୍ୟାରେଜରେ, ଗୋଟେ ଲୋକର ମ୍ୟାରେଜରେ ଆମେ ବି ନିଜେ କଣ କଣ କିଣିକି, ବାଣ ଫାଣ ଫୁଟେଇକି, ଆମ ନିଜ ପଇସାରେ କିଣିକି ଆମେ ଗୋଟେ ଦି ଚାରି ଲୋକ ଯାଇଥିଲୁ। ବାଣ ଫାଣ ଫୁଟେଇକି ସବୁ ତାଙ୍କର ପ୍ରସେସନରେ ପୁରା ଇଏ କଲୁ। ସେ ଜାଣିଛି, ବାହା ହେବା ଲୋକ ଜାଣିଛି ଯେ କାହାକୁ ପଇସା ଦିଆହେଇଛି ଆଉ କାହାକୁ ପଇସା ଦିଆହେଇନି ଖର୍ଚ୍ଚ କରିବା ପାଇଁ।
ବାହା ସରିଲା ପରେ 2 ଦିନ ଆମେ ତା ଗୋଟେ ରାତି ରହିଲୁ। ନେକ୍ସଟ ଦିନ କଥାବାର୍ତ୍ତା ହେଲା ବେଳକୁ ସେ ଆମକୁ ପଟାଳିକି ମତେ କହୁଛି କି, ମତେ ଏମିତି ଭଣଜା ଡାକନ୍ତି, ଭଣଜା, ପ୍ରସେସନରେ ତମେ ବହୁତ ପଇସା ଖର୍ଚ୍ଚ କରିଛ। ମୁଁ କହିଲି, ତ କେମିତି ଜାଣିଲ? ପ୍ରସେସନରେ ମତେ ପଇସା ଦେଇନାହାନ୍ତି, ପ୍ରସେସନରେ ମୁଁ ନିଜ ପଇସା ଖର୍ଚ୍ଚ କରିଛି। ସିଏ ଜାଣିପାରୁଛି, ସେ ପ୍ରସେସନରେ ଅଛି, ବାହା ହଉଛି, ମାତ୍ର ସେ ଜାଣୁଛି ଯେ ତାର ପ୍ରସେସନରେ କିଏ ଜଣେ ପଇସା ଖର୍ଚ୍ଚ କରୁଛି ବୋଲି। କାରଣ ସେ ଦେଲା ଲୋକ ଜାଣେ ନା, ଖର୍ଚ୍ଚ କରିବା ଲୋକ ବି ଜାଣନ୍ତି। ବେଳେ ବେଳେ ପ୍ରିୟମାନେ, ଆମମାନଙ୍କର ଖର୍ଚ୍ଚ ସମସ୍ତଙ୍କ ହିସାବରେ ଆଣି ନ ପାରିବା, but that will be store register ହେବ ପ୍ରଭୁଙ୍କ ରାଜ୍ୟରେ, ଆମମାନେ ତାଙ୍କ ପାଇଁ କଣ କରିଛୁ। ଲାଷ୍ଟ ଆମେ ଯିବା କି ସମାଜରେ ପ୍ରଭୁ ଆମମାନଙ୍କ ପାଇଁ କଣ କରନ୍ତି, ସମାଜ ପାଇଁ ଆମମାନଙ୍କର ଦାୟିତ୍ୱ କଣ ରହିବ। To become a channel of God's blessing by helping those in need. ପ୍ରିୟମାନେ, ପ୍ରଭୁଙ୍କର ରାଜ୍ୟକୁ ଯେତେବେଳେ ଆମେ ବିସ୍ତାର କରୁଛୁ, ଆମମାନଙ୍କର ଉପାସନାରେ ସମାପ୍ତ ହଉନି। ଆକ୍ଚୁଆଲି ପ୍ରଭୁଙ୍କ ରାଜ୍ୟ ଦେଖାଯାଉଛି ସମାଜରେ। ପ୍ରଭୁଙ୍କୁ ଲୋକ ସାମାଜିକ ଜୀବନରେ ଦେଖିବା ପାଇଁ ଚାହୁଁଛନ୍ତି। How is your God? I want to see through you. ତମରି ପରମେଶ୍ୱର କେମିତି, ସେଇଟା ଆମକୁ ଦେଖିକି ଜାଣିବା ପାଇଁ ଚାହାନ୍ତି ପ୍ରଭୁ। ପ୍ରଭୁ କିଏ? ଗୋଟେ ନୂଆ ଲୋକ ପାଖରେ ଆପଣ ଖ୍ରୀଷ୍ଟିଆନର ପରିଚୟ କେମିତି ଦେବେ? ବାଇବଲ ଧରି ପ୍ରଚାର କରିବେ, 2000 ବର୍ଷ ତଳେ ପ୍ରଭୁ ଯୀଶୁ ଆସିଥିଲେ ବୋଲି, ଯୋଉ ଲୋକ ଯୀଶୁଙ୍କ ନାଁ ବି ଜାଣିନଥିବ। ଗୋଟେ ପ୍ରଚାରକ ଗୋଟେ ଗାଁକୁ ଯାଉଛି, ଆଉ ବାଟରେ ନଦୀ କୂଳ ପାଖରେ, ନାଳ ପାଖରେ ଠିଆ ହେଇକି ଗୋଟେ ଲୋକ ପଚାରୁଛି, ଏ ବୁଢା ବାପା, ତମେ ଯୀଶୁଙ୍କୁ ଜାଣିଛ କି ବୋଲିକି। ବୁଢା ବାପା କହୁଛି କି, ନାଇଁ ବାବୁ, ମୁଁ ବି ଏ ଗାଁରେ ନୂଆରେ ଆସିଛି, ଆଉ ଗୋଟେ ଲୋକ କାହାକୁ ପଚାରି ଦେଖ ବୋଲିକି। ଆମମାନଙ୍କର ଗସ୍ପେଲ ପ୍ରଚାର କରିବାର ଷ୍ଟାଇଲଟା ବି ଆମମାନେ ଏଇଟା ଭଳିଆ, ଯୀଶୁଙ୍କୁ ଜାଣିଛ କି? ଯୀଶୁ ଗୋଟେ ସାଧାରଣ ଗୋଟେ ଲୋକର ନାଁ, ଗାଁରେ କାର ଲୋକ ଜାଣିଛ କି ବୋଲିଲା ଭଳିଆ। ବେଳେ ବେଳେ ଆମମାନେ ଏଇଭଳିଆ ଭାବରେ ଆମେ ନିଜକୁ ପ୍ରେଜେଣ୍ଟ କରୁ, ଯୋଉଟା କି ପ୍ରଭୁ ଯୀଶୁଙ୍କର ସହିତ ତାଙ୍କର କିଛି କନେକ୍ସନ ନଥିବ। ଆଉ ଯୀଶୁଙ୍କୁ ବି ଆଡ୍ରେସ କରୁ ସତେ ଯେମିତି ଆମେ ଆମର ସାଙ୍ଗସାଥି ଭଳିଆ। Yes, he is our friend, କିନ୍ତୁ ଆମେ ଆଡ୍ରେସ କଲା ବେଳକୁ ବି ତ ସେଇଭଳିଆ କରିବା। ଆପଣ ପ୍ରଭୁ ଯୀଶୁଙ୍କ ବିଷୟରେ ଜାଣନ୍ତି କି? ପ୍ରଭୁ ଯୀଶୁଙ୍କୁ ପରିତ୍ରାଣ ରୂପେ, କର୍ତ୍ତା ରୂପେ ଗ୍ରହଣ କରିଛନ୍ତି କି? ଏମିତି କିଛି ଯଦି ମାନ୍ୟତାର ସହିତ ଯେତେବେଳେ ଶବ୍ଦକୁ ଉଚ୍ଚାରଣ କରୁଛୁ, ସେତେବେଳେ ଲୋକଙ୍କ ଭିତରେ ବି ସେଇ ଶବ୍ଦଟାକୁ ଅନୁଭବ କରାଯିବ। ତ ପ୍ରିୟମାନେ, କଣ ଦେଖନ୍ତି ତାର ଅର୍ଥ ପ୍ରଭୁ ନା become the channel of God's blessing by helping those in need. କି ପରମେଶ୍ୱର ସମାଜରେ ପ୍ରଭୁ ଏଇଟା ଦେଖିବା ପାଇଁ ଚାହାନ୍ତି କି ଲୋକ ଦେଖିବା ପାଇଁ ଚାହାନ୍ତି ଆମ ଠାରୁ ଯେ ପରମେଶ୍ୱର, ତାଙ୍କର ପରମେଶ୍ୱର କଣ, ସେଇଟା ଆମମାନଙ୍କର କାର୍ଯ୍ୟ ଅନୁସାରେ ଦେଖାଯାଏ। Praise the Lord. How Christ is connected with Ezra chapter 1. ଏଜ୍ରା ପୁସ୍ତକରେ 1ରେ ପ୍ରଭୁ ଯୀଶୁ କେମିତି ତାଙ୍କର ପ୍ରେଜେଣ୍ଟେସନଟାକୁ ବା ପ୍ରଭୁ ଯୀଶୁଙ୍କୁ ଆମେ ପାଇପାରିବା ଏଇଠି। ଗୋଟେ ହଉଛି rebuilding of the physical temple points forward the Jesus Christ, who is the true temple and presence of God and among us. ଦେଖନ୍ତୁ, ଗୋଟେ ଫିଜିକାଲ ମନ୍ଦିରକୁ ଯେତେବେଳେ ଆମେ ନିର୍ମାଣ କରିକି ସ୍ଥାପନ କରୁଛୁ, ଆଉ ସମସ୍ତେ ଜାଣନ୍ତି ଏଇଠି ମନ୍ଦିର ଉପାସନା କରିଯିବାର ସ୍ଥଳ ବୋଲିକି। ପ୍ରିୟମାନେ, ଆମେ ଦେଖୁଛୁ ଖ୍ରୀଷ୍ଟଙ୍କୁ। ଖ୍ରୀଷ୍ଟ ହଉଛନ୍ତି ଗୋଟେ ସ୍ପିରିଚୁଆଲ ଟେମ୍ପଲ। ଖ୍ରୀଷ୍ଟ ନିଜେ ହଉଛନ୍ତି ସ୍ପିରିଚୁଆଲ ଟେମ୍ପଲ। ତାର ଅର୍ଥ ସେ ଆମମାନଙ୍କ ମଧ୍ୟରେ ଅଛନ୍ତି। Christ is among us. ଯେମିତି ଗୋଟେ ଟେମ୍ପଲକୁ କିମ୍ବା ଚର୍ଚ୍ଚକୁ ଆମେ ଦୂରରୁ ଦେଖୁଛୁ, ଆମେ ବହୁତ ଗୁଡା ଜିନିଷ ଇମାଜିନ କରୁ। ସେଇଠି ପ୍ରାର୍ଥନା ହଉଛି, ସେଇଠି ବାକ୍ୟ ପ୍ରଚାର ହଉଛି, ସେଠି ଉପାସନା ଅଛି, ସେଠି ଯାଉଥିବା ଲୋକମାନେ ଶାନ୍ତିରେ ରୁହନ୍ତି, ପରିତ୍ରାଣ ପାଇଥିବା ଲୋକମାନେ ଯାଆନ୍ତି। ଅଲ୍ ଟୁଗେଦର ଯେତେବେଳେ ଆମେ ଯେତିକି ଇମାଜିନ କରୁ ଗୋଟେ ମଣ୍ଡଳୀକୁ ଦେଖି, ତ ପ୍ରିୟମାନେ, ପ୍ରଭୁ ଯୀଶୁ ବି ଆମମାନଙ୍କ ନିମନ୍ତେ ସେଇ ଜୀବନ୍ତ ମନ୍ଦିର, ଯୋଉଟା କି ଫିଜିକାଲ ନୁହଁ କିନ୍ତୁ spiritual temple. He himself is a temple, ଯୋଉ ଟେମ୍ପଲରେ ଆମେ ଈଶ୍ୱରଙ୍କୁ ଭେଟିବା ପାଇଁ ଯାଉଛୁ, କିନ୍ତୁ ପ୍ରଭୁ ଯୀଶୁ ସେ ନିଜେ ସେ ଟେମ୍ପଲ। ଯୋହନ 2ର ତାର 29ର 19ରୁ 1ରେ ଯେତେବେଳେ ଆମେ ପଢିବା, ଏଠି ଲେଖା ହଉଛି କି ପ୍ରଭୁ କହୁଛନ୍ତି କି ମନ୍ଦିରକୁ ଡେଷ୍ଟ୍ରୟ କରିଦିଅ, ମୁଁ ତମକୁ ମନ୍ଦିର ଆଉଥରେ ନିର୍ମାଣ କରିଦିଅ। I will raise it again the 3 days. 3 ଦିନ ପରେ ମନ୍ଦିରକୁ ଆଉଥରେ ମୁଁ ନିର୍ମାଣ କରିବା ପାଇଁ ଚାହୁଁଛି। That means it is not the time ବ୍ୟବଧାନଟା ଆସୁନି। ତାର ଅର୍ଥ ଏଇଟା କହୁଛନ୍ତି, this temple is no more need actually. ଏଇ ଟେମ୍ପଲର ଆବଶ୍ୟକ ନାହିଁ। ଦ ଟେମ୍ପଲରେ ଯିଏ ରହିବା ପାଇଁ, ଯାହାକୁ ତମେ ଟେମ୍ପଲରେ ଖୋଜିବା ପାଇଁ ଚାହୁଁଛ, that himself, ମୁଁ ହଉଛି ସେଇଟା ନିଜେ, ମୁଁ ସେ।
ସେଥିପାଇଁ ଆପଣ ଦେଖିବେ, ଶମିରୋଣୀୟ ସ୍ତ୍ରୀଙ୍କ ସହିତ ଯେତେବେଳେ ବି ପ୍ରଭୁ କଥା ହଉଛନ୍ତି, ଶମିରୋଣୀୟ ସ୍ତ୍ରୀ ବହୁତ କିଛି ଜାଣିଛି ଆଉ କହୁଛି କି ଗୋଟେ ସମୟ ଆସିବ କି ପ୍ରଭୁ ତାକୁ ଉତ୍ତର ଦଉଛନ୍ତି କି ଗୋଟେ ସମୟ ଆସିବ, ନା ଏ ପର୍ବତ ରହିବ ନା ଟେମ୍ପଲ ରହିବ। କାହିଁକି କୋଶ୍ଚିନ୍ ସେଇଭଳିଆ ଥିଲା। ଶମିରୋଣୀୟ ଲୋକମାନେ ପର୍ବତରେ ଉପାସନା କରୁଥିଲେ, କିନ୍ତୁ ଯିହୁଦୀ ମାନେ ଟେମ୍ପଲରେ ଉପାସନା କରୁଥିଲେ। ପ୍ରଭୁ ଯୀଶୁ କହୁଛନ୍ତି ଏ ଦୁଇଟା ଯାକ ବି ଦରକାର ନାହିଁ, କାରଣ ପରମେଶ୍ୱର ହଉଛନ୍ତି ଆତ୍ମା, ଆଉ ଯେଉଁମାନେ ଆତ୍ମାରେ ଉପାସନା କରନ୍ତି ସେମାନେ ହଉଛନ୍ତି ପ୍ରକୃତ ଉପାସକ। ତ God is a spirit and God is looking for one who worship spirit and truth. ସତ୍ୟରେ ଆତ୍ମାରେ ଉପାସନା କରିବାର ଲୋକଙ୍କୁ ପ୍ରଭୁ ଖୋଜୁଛନ୍ତି, because God himself is truth and God himself is spirit. ପରମେଶ୍ୱର ନିଜେ ସତ୍ୟ, ପରମେଶ୍ୱର ନିଜେ ଯେ ଆତ୍ମା, ସେଥିପାଇଁ ଉପାସକ ମାନଙ୍କୁ ବି ସେଇଭଳିଆ ଉପାସକକୁ ପ୍ରଭୁ ଚାହାନ୍ତି। Praise the Lord. ତିନିଟା ଜିନିଷ ଆମେ ଶିଖିକି ଯିବା, ଥ୍ରୀ ଲେସନ। ଏଇଠି କଣ ହଉଛି ନା ଟ୍ରୁ ଗଡ୍ସ ପ୍ରମିସ ଏଠି ଦେଖୁଛୁ, ସରି, ଟ୍ରଷ୍ଟ ଗଡ୍ସ ପ୍ରମିସ। ପରମେଶ୍ୱରଙ୍କର ପ୍ରତିଜ୍ଞାରେ ବିଶ୍ୱାସ କରନ୍ତୁ। ପ୍ରଭୁ ଯାହା ବାକ୍ୟ କହିଛନ୍ତି ପ୍ରିୟମାନେ, ଆମମାନଙ୍କ ଜୀବନ ନିମନ୍ତେ ସଫଳ ହେବ। ଦ୍ୱିତୀୟରେ ହଉଛି respond when God calls you. ପରମେଶ୍ୱର ଯେତେବେଳେ ଡାକନ୍ତି, ସେ ସମୟରେ ଆପଣ ନିଜେ ପ୍ରସ୍ତୁତ ରୁହନ୍ତୁ। ଆଉ ତିନିରେ, God give yourself and your resource for God's purpose. ଆପଣ ନିଜକୁ ଆଉ ନିଜର ସମ୍ପଦକୁ ପରମେଶ୍ୱରଙ୍କର ସେବା ନିମନ୍ତେ ସମର୍ପଣ କରନ୍ତୁ। ପ୍ରଭୁଙ୍କର ଧନ୍ୟବାଦ ହଉ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
Praise the Lord, Chaitanya ଭାଇ। ଆଉ ଆଜି ସବୁ।